ଧୀର ମନେ ଶୁଣ ଆଲୋ ମୋର ନଣନ୍ଦେ ଏକାମ୍ର ବନର କଥା। କୃତ୍ତିବାସ ବେନି ଦକ୍ଷଙ୍କୁ ମାରିଣ ଶୋଇଲେ ପାର୍ବତୀ ମାତା। ମହାଦେବ ଆସି ଉଠାଇବା ମାତ୍ରେ ପାର୍ବତୀ କହନ୍ତି ବାଣୀ ଓ ଶୋଷରେ କାତର ଆହେ ମହେଶ୍ୱର, ଦିଅ ମୁଁ ପିଇବି ପାଣି। ନନିଲ, ଦିନେ ମା ପାର୍ବତୀ କୃତ୍ତିବାସ ଦୈତ୍ୟକେ ମାରିକରି ଆସିକରି ଏକାମ୍ର ବନରେ ଶୋଇଛନ୍।
ହଁ। ହଇ ଗୋ। ଶୋଇଛନ୍।
ତ ମହାଦେବ ଯେ ପାର୍ବତୀଙ୍କୁ ଯେତେବେଳେ ଉଠଉଛନ୍, ମା ପାର୍ବତୀ କହିଲେ, ହେ ପ୍ରଭୁ ଦେବଦେବ ମହାଦେବ, ଶୋଷରେ ମୋର ଦେହ ଥରି ଉଠୁଛି, ମତେ ପାଣି ଟିକେ ଦିଅ ଯେ ପିଇବି କହିଲେ।
ହଁ, ହଁ। ହଇ। ହଁ, ହଁ। ଥରି ଉଠୁଛେ। ହଁ।
ତ ସେ ଜାଗାରେ ପାଣି ନାଇଁ ଥାଇ।
ନାଇଁ ଥାଇ।
ମହାଦେବ କାଣା କଲେ?
କାଣା କଲେ ଗୋ?
ଆଗ ତ୍ରିଶୂଳ ମୁଖରେ ପର୍ବତ ବିଦାରେ ବିନ୍ଦୁ ହ୍ରଦ ନିର୍ମାଣିଲେ। ପାର୍ବତୀ ମୁଖରେ ଜଳ ସମର୍ପିଣ, ପାର୍ବତୀ ତୃପ୍ତି ଲଭିଲେ। ସେହିଠାରେ ଏକ ଲିଙ୍ଗ ଯେ ସ୍ଥାପନ ଆର୍ତ୍ତର କରିବା ପାଇଁ ହୋ, ସର୍ବତୀର୍ଥକୁ ସେ ଡକାଇ ଆଣିଲେ ବୃଷଭ ହସ୍ତରେ। ନନିଲ, ତ କାଣା ହେଇଛି?
ଆହା। କାଣା ହେଇଛି?
ଦେବଦେବ ମହାଦେବ ତ୍ରିଶୂଳ ମୁଖରେ ପର୍ବତ ଛେଞ୍ଚି ପାଣି ବାହାର କଲେ।
ହଁ। ହଇ ଗୋ।
ଆଉ ସେ ପାଣିକେ ନେଇକରି ମାତା ପାର୍ବତୀଙ୍କୁ ଦେଲେ।
ଦେଲେ ଗୋ।
ମାତା ପାର୍ବତୀ ପାଣି ପିଇକରି ତାଙ୍କର ତୃଷା ମେଣ୍ଟେଇ ଦେଲେ।
ହଁ, ହଁ।
ତ ମହାଦେବ ବିଚାର କଲେ, ଇ ଜାଗାରେ ଗୋଟେ ଯଦି ଲିଙ୍ଗ ସ୍ଥାପନ କର୍ମା, ପବିତ୍ର କର୍ମା ଏ ଜାଗାକୁ ବୋଲିକରି ବୃଷଭଙ୍କୁ ଆଦେଶ ଦେଲେ ଯେ ସମସ୍ତ ତୀର୍ଥଙ୍କୁ ଇ ଲଗେ ଡାକି ଆଣ, ଇ ଜାଗାରେ ଗୋଟେ ଲିଙ୍ଗ ସ୍ଥାପନ କର୍ମା।
ହଇ ଗୋ। ହଁ। ଡାକି ଆଣ। ହଁ, ହଁ।
ଆଗ ସର୍ବତୀର୍ଥ ଦେଖ କୁ ଆସିଲେ, ନ ଆସିଲା ଗୋଦାବରୀ ଓ ରଜବତୀ ମୁହେଁ ହୋଇଛି ବୋଇଲା ଗର୍ବ ଅହଙ୍କାର କରି।
ସେଠାକୁ
ବୃଷଭ ଆସିଣ ଶିବଙ୍କୁ କହିଲା, ଗୋଦାବରୀ ନ ଆସିଲା ଓ ରଜବତୀ ମୁହେଁ ହୋଇଛି ବୋଲିଣ ଶିବଙ୍କୁ କହ ବୋଇଲା।
ପାଇମା ବୋଲିକରି ସମସ୍ତେ ତୀର୍ଥ ମହାଦେବଙ୍କର ପାଶକେ ଆସିଲେ।
ହଁ। ହଇ ଗୋ।
କିନ୍ତୁ ଗୋଦାବରୀଙ୍କୁ ଯେତେବେଳେ ବୃଷଭ ଡାକି ଦେଇଛନ୍, ଗୋଦାବରୀ ମନରେ ଗର୍ବ ଅହଙ୍କାର ହେଲା, ମୁଇଁ ରଜବତୀ ହେଇଛି ବୋଲି ଅସତ୍ୟ କଥା କହିଥିଲା।
ହଁ। ହେଇଗଲା। ହଁ।
ତ ବୃଷଭ ଆସିକରି ମହାଦେବଙ୍କୁ ସବୁ କଥା କହିଲେ।
ହଇ।
ତ ଅକର୍ମେ କର୍ମଦାୟକ ହଉଛନ୍ ଦେବଦେବ ମହାଦେବ।
ମହାଦେବ।
ଗୋଦାବରୀ ମିଥ୍ୟା କଥାକେ ଜାଣି ପାଇଲେ।
ହଁ ହଁ।
ଇ ରଜବତୀ ନେଇ ହେଇକି ରଜବତୀ ହେଇছে ବୋଲିକରି ଅସତ୍ୟ କଥା କହିଲେ।
ହଇ ଗୋ।
ଏହା ପରେ ହର କ୍ରୋଧେ ଶାପ ଦେଲେ, ଆଲୋ ଗୋଦାବରୀ ଶୁଣ ଓ, ମିଥ୍ୟା ହେଉ ସତ୍ୟ ରଜବତୀ ହୋଇ ରହିଥାଅ ଚିରଦିନ, ରହିଥାଅ ଚିରଦିନ ଗୋଦାବରୀ, ରହିଥାଅ ଚିରଦିନ ଓ, ରହିଥାଅ ଚିରଦିନ ଗୋଦାବରୀ, ଲିଙ୍ଗ ପୁରାଣେ ପ୍ରମାଣ। ନନିଲ। ତ ମହାଦେବ କ୍ରୋଧ ହେଇଗଲେ ଗୋଦାବରୀଙ୍କର ଉପରେ, ଆଉ ଗୋଦାବରୀକୁ ଅଭିଶାପ ଦେଲେ, ତୁଇ ତ ରଜବତୀ ନେଇ ହେଇକରି ଅସତ୍ୟ କଥା କହିଲୁ, ଯା ତୋର ଅସତ୍ୟଟା ଆଜିଠାରୁ ସତ୍ୟ ହେଇଯିବା, ତୁଇ ସବୁଦିନ ପାଇଁ ରଜବତୀ ହେଇକରି ଥିବୁ।
ହଁ। ହଇ ଗୋ। କାଇଁ ବୋଲି ଗୋ? ହଁ। ସତ୍ୟ ହେଇଯିବା। ହଁ ହଁ।
ମହାଦେବଙ୍କର ଆଶୀର୍ବାଦ ଅଭିଶାପ୍ୟରୁ ସ୍ତ୍ରୀ ରଜବତୀ ମାସକୁ ଥରେ, ଭୂମି ରଜବତୀ ବର୍ଷକୁ ଥରେ, ଆଉ ସେଇ ଗୋଦାବରୀ ରଜବତୀ ଦିନକୁ ଥରେ।
ହଇ। ହଁ ହଁ। ବର୍ଷକୁ ଥରେ, ଦିନକୁ ଥରେ। ଯେ ବହୁ ସବୁଦିନ ରଜବତୀ କରି ଥିସି ଯେ ତାର କେବେ ବି ସୁଧ ନାଇଁ ଥାଏ କେ?
କହିଲ ହଁ, ଯେତେବେଳେ ଅଭିଶାପ୍ୟ ପାଇଲା କି ନି, ଗୋଦାବରୀ ଗର୍ବ ଚୁନା ହେଇଗଲା।
ହଁ। ହଇ ଗୋ।
ବୁଝିପାରୁଛ?
ହଁ।
ଯେତେବେଳେ ଗର୍ବ ଚୁନା ହେଇଯାଇଛି, ଗୋଦାବରୀ ମହାଦେବଙ୍କୁ କ୍ଷମା ପ୍ରାର୍ଥନା କଲେ, ମୋର ଜାଣତେ ଅଜାଣତେ ଭୁଲ ହେଇଗଲା ପ୍ରଭୁ, ମତେ କ୍ଷମା କର।
ହଁ ହଁ। ହଇ ଗୋ। ହଁ ହଁ। କର।
ସେଟା ହଉଛନ୍ତି ଭୋଳାନାଥ।
ହଇ।
ସବୁ ପଛର କଥା ଭୁଲିକରି ଗୋଦାବରୀଙ୍କୁ ଆଶୀର୍ବାଦ କଲେ। ଠିକ ଅଛି, ଯେନ୍ ଦିନ ନୃସିଂହ ବ୍ରତ ପଡୁଥିବା ସେଦିନ ଗୋଟେ ଦିନ ତୋର ଶୁଦ୍ଧ ସ୍ନାନ ଥିବା, ସେଦିନ ତୋର ଶୁଦ୍ଧ ଦିନ ହେବା ବୋଇଲେ।
ହଁ ହଁ। ପଡୁଥିବା। ହଁ। ହଇ ଗୋ।
ତ ଏହି ପ୍ରକାରେ ଗୋଦାବରୀ ରଜବତୀ ଦିନକୁ ଥରେ ହେଇଥିଲେ।
ହଇ ଗୋ।
ଆଉ କେନ୍ କେନ୍ଟା ବଚଲା?
ସେ କୁଇଲି ଡାକସନ୍ ଯେ।
କୋଇଲି।
ହଁ।
ବସନ୍ତ ମାସେ କୋଇଲି କାହିଁ ଯେ ରାବ ଦେସି?
ହଇ ଗୋ।
ଚାହିଁଥିଲେ ଅନ୍ୟ ମାସରେ ବି ତ କୋଇଲି ରାବ ଦେଇଥିତା।
ହଁ ହଁ।
ରାଇଟ୍, ଠିକ କଥା ଗୋଟେ ସୋର କଲା ନନି। ହେଟା ଜପେଇ ଦେବୁ ନା ସେ ରାମ ହେଟା ତ ସକାଳେ ତ ହଉଛେ ଆରୁ
ବୁଝେଇଦେମା। ହେଁ, ସମକଟା କହୁଛେ, ଗୋଟେ ଗୋଟେ କରି ସାରୁଛେ। ଏଟା ଦୁଇଟା ସରିଲାନ ଆର୍ ଚାରିଟା ଅଛେ, ତାହେଲେ ସମସ୍ତଙ୍କଟା କହ।
ହଁ।
ଚାର ପାଞ୍ଚଟା ଜାଗା।
ଆଜ୍ଞା ବି କହିଥିଲେ ଯେ ରାମ ଭଗବାନ ରାବଣକେ ମାରିଥିଲେ, ସୀତା କାହାକେ ମାରିଥିଲେ, ତାପରେ ରାଧା କେନ୍ତା କରି ମୃତ୍ୟୁ ହେଇଥିଲେ, ସେଟା କର୍ଣ୍ଣ ମନ୍ତ୍ର ଦେଇଛନ୍ ଆର୍ ବାକିଟା ଚିଠି ପତ୍ର ଦେଇଛନ୍। ସବୁ କଥା ବୁଝି ବୁଝି କରି କହମା। କିନ୍ତୁ
ରାମ ତ ରାବଣକୁ ମାରିଥିଲେ, ସୀତା କାହାକୁ ମାରିଥିଲେ?
ହଁ, ସୀତା କାହାକୁ ମାରିଥିଲେ ସେ।
ହଁ।
ସୀତା ବି ମାର ଝଗଡ଼ା ଲାଗଲେ କେ ଗୋ?
ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ଆହା ଦେଇ କରି ମନ,
ହେ ହେ।
ବୁଝାଇ କହୁଛି ଏ ତ ପୁରାଣର ଜ୍ଞାନ, ପୁରାଣର ଯେ ଜ୍ଞାନ। ଏକ ଦିନେ ବେଦ ପ୍ରତି ବ୍ରହ୍ମା ଦେଖ ଜାଣ, ଦେଖ ବ୍ରହ୍ମା ଦେଖ ଜାଣ, ବେଦ ପାଠ କରୁଥିଲେ ଶୁଣ ଦେଇ ମନ, ଶୁଣ ଶୁଣ ଦେଇ ମନ। ଦିନେ ବେଦପତି ବ୍ରହ୍ମା ବେଦ ପାଠ କରୁଥିଲେ।
ହଁ।
ବ୍ରହ୍ମାଙ୍କର ଚାରିଟା ମୁଖ, ତ ଚାରି ବେଦ ପାଠ ପଢବାର କଥା ବ୍ରହ୍ମଦେବ।
ହଇ ଗୋ। ହଁ ହଁ।
କିନ୍ କିନ୍ ବେଦ?
କିନ୍ କିନ୍ ବେଦ?
ଋଗ ବେଦ, ସାମ ବେଦ, ଯଜୁର୍ବେଦ, ଅଥର୍ବ ବେଦ।
ହଁ। ହଇ।
ତ ଯେତେବେଳେ ବ୍ରହ୍ମା ବେଦ ପାଠ କରୁଛନ୍, ତିନିଟା ବେଦକେ ପଢୁଥିଲେ।
ଶୁଣୁଛ ନା?
ହଁ।
ହଁ ହଁ।
ତିନିଟା ବେଦକେ ପଢୁଥିଲେ, ଋଗ୍ବେଦ, ଯଜୁର୍ବେଦ, ଅଥର୍ବ ବେଦ।
ହଁ। ଅଥର୍ବ ବେଦ।
ତ ସେଇ ସମୟରେ ଦେବଙ୍କର ଦେବ ମହାଦେବ ବ୍ରହ୍ମାଙ୍କୁ ଦେଖୁଛନ୍ତି ଯେ ବ୍ରହ୍ମା ତ ଚତୁର୍ମୁଖୀ ବ୍ରହ୍ମା, ଚାରିଟା ବେଦ ପଢବାର କଥା, କିନ୍ତୁ ସାମ ବେଦକେ ଛାଡ଼ିକରି ବାକି ତିନିଟା ବେଦ କେନ୍ତା ପଢୁଛନ୍ ବୋଇଲେ।
ହଁ। ହଁ। ପଢବାର କଥା।
ତ ବ୍ରହ୍ମା କାଣା କଲେ?
କାଣା କଲେ?
ଆଗ ପଞ୍ଚମୁଖ ସେଇ ଦେଖ ଜନମ କରିଲେ, ଆହା ଜନମ କରିଲେ। ସାମବେଦ ପଢିବାକୁ ଶତ ଚେଷ୍ଟା କଲେ, ଦେଖ ଶତ ଚେଷ୍ଟା କଲେ। ତ ସାମବେଦକେ ପଢବା ପାଇଁ ବେଦପତି ବ୍ରହ୍ମା
କମିଟିର ଆଜ୍ଞା ମାନ ଯେ ଜଲ୍ଦି ଜଲ୍ଦି ଆସ, ପେନ୍ ଆସୁଛେ ଆଜ୍ଞା ନଲିକେ ଯେ ଛେକ କଚାଇ ଗଲେ ଆଜ୍ଞା ସି ଯେ ଚାପି ଦେବା।
ନନିଲ।
ହଁ।
ତ ଚତୁର୍ମୁଖୀ ବ୍ରହ୍ମା କାଣା କଲେ? ପୁଣି ଥରେ ଆଉ ଗୋଟେ ମୁଖ ବାହାର କଲେ ଆଉ ସାମବେଦକେ ପଢବା ପାଇଁ ଶତ ଚେଷ୍ଟା କରୁଛନ୍।
କାଣା କଲେ?
ହଁ ହଁ।
ତ କ୍ରୋଧରେ ଜର ଜର ହେଇଗଲେ ମହାଦେବ।
ହଇ ଗୋ।
ମୋର ତ ପାଞ୍ଚଟା ମୁଣ୍ଡ, ପଞ୍ଚମୁଖୀ ପଞ୍ଚାନନ ବୋଲିକରି ମତେ କହେସନ୍, ଇ ବେଦପତି ବ୍ରହ୍ମା କାହିଁ ଯେ ପାଞ୍ଚଟା ମୁଖ ବାହାର କଲେ?
ହଁ ହଁ। ହଇ। ହଁ ହଁ।
କ୍ରୋଧରେ ଜର ଜର ହେଇଗଲେ। ଆଉ ମହାଦେବ ସେ ସମୟରେ କାଣା କଲେ?
କାଣା କଲେ?
ଆଗ ବ୍ରହ୍ମାଙ୍କର ପଞ୍ଚମୁଣ୍ଡ ସେହି ଯେ କାଟିଲେ, ଆହା ସେହି ଯେ କାଟିଲେ। ବ୍ରହ୍ମ ହତ୍ୟା ଦୋଷ ଦେଖ ପ୍ରଭୁ କରିଥିଲେ, ଦେଖ ପ୍ରଭୁ କରିଥିଲେ। ଯେତେବେଳେ ବ୍ରହ୍ମାଙ୍କର ପଞ୍ଚମୁଖୀକୁ କାଟି ଦେଇଛନ୍ ମହାଦେବ, ତ ବ୍ରହ୍ମାଙ୍କର ମୁଣ୍ଡ ଯାଇକରି ମହାଦେବଙ୍କର ହସ୍ତରେ ଲଟକି ଯାଇଛି। ବେଲେ ତାଙ୍କର ହସ୍ତ ଯେତେ ଛଡ଼ାଲେ ବି ବ୍ରହ୍ମାଙ୍କର ପଞ୍ଚମୁଖୀ ବ୍ରହ୍ମାଙ୍କର ଗୋଟେ ମୁଣ୍ଡ ହାତରେ ଲାଗିଯାଇଛି। ଯଦି ବ୍ରାହ୍ମଣଙ୍କୁ ଯଦି ହତ୍ୟା କର୍ମା ବୋଲେ ଆମକୁ ବ୍ରହ୍ମ ହତ୍ୟା ଦୋଷ ଲାଗବା, ମହାଦେବଙ୍କୁ ମଧ୍ୟ ବ୍ରହ୍ମ ହତ୍ୟା ଦୋଷ ଲାଗିଗଲା। ତ ମହାଦେବ ବ୍ରହ୍ମ ହତ୍ୟା ଦୋଷରୁ କେନ୍ତା ମୁକ୍ତି ପାଇବେ? ଆଗ ସେହି ସମୟରେ ଦେଖ ସେହି ପଞ୍ଚାନନ, ଆହା ସେହି ପଞ୍ଚାନନ ତପସ୍ୟାରେ ବସିଥିଲେ, ଶୁଣ ଦେଇ ମନ, ଆହା ଶୁଣ ଦେଇ ମନ। ବ୍ରହ୍ମ ହତ୍ୟା ଦୋଷରୁ ମୁକ୍ତି ପାଇବା ପାଇଁ ଦେବଦେବ ମହାଦେବ ଘୋର ତପସ୍ୟା କଲେ।
ହଁ ହଁ।
ତ ସେଇ ସମୟରେ କାଣା ହେଇଛି?
କାଣା ହେଇଛେ?
ଯେତେବେଳେ ମହାଦେବ ତପସ୍ୟା କରୁଛି, ତ ତାରକାସୁର ବୋଲିକରି ଜଣେ ରାକ୍ଷସ, ତାଡ଼କାସୁର ହଉଛେ ତ୍ରେତୟା ଯୁଗରେ ତାଡ଼କା ରାକ୍ଷସୀ, ଆଉ ଏଇଟା ହଉଛେ ସତ୍ୟ ଯୁଗର କଥା।
ହଁ। ହଁ।
ତାରକାସୁର ବୋଲିକରି ଜଣେ ଦାନବ ବର ପାଇଥିଲା। ମହାଦେବ ଏବଂ ପାର୍ବତୀଙ୍କର ଗର୍ଭରୁ ଛୁଆଟେ ଜନ୍ମ ହେଲେ ସେ ଛୁଆଙ୍କର ହସ୍ତରେ ମୋର ମୃତ୍ୟୁ ହେବା।
ହଇ ଗୋ।
ସେଇ ସମୟରେ ମହାଦେବଙ୍କର ପୁଅ ଝିଅ ନେଇଥାଏ।
ହଁ।
ତ ସେଇ ସମୟରେ ବ୍ରହ୍ମ ହତ୍ୟା ଦୋଷ କରିଥିଲେ।
କରିଥିଲେ।
ଆଉ ଦେବଦେବ ମହାଦେବ ଘୋର ତପସ୍ୟା କରୁଛନ୍।
ହଁ ହଁ।
ତ ଅନ୍ୟାୟ ଅତ୍ୟାଚାର କରୁଛେ ତାରକାସୁର। ତ ତାରକାସୁରକେ ବଧ କରିବା ପାଇଁ ସେଇ ସମୟରେ ମହାଦେବଙ୍କର ବ୍ରହ୍ମରୁ ଯେ ପୁଅ ଜନ୍ମ ହେବା, ସେ ପୁଅ ଏଖା ମାରି ପାରବା।
ହଇ ଗୋ।
ଇଆଡ଼େ ମହାଦେବ ନିଜେ ଘୋର ତପସ୍ୟାରେ ବସିছে, ମା ପାର୍ବତୀ ସଙ୍ଗେ ଶୃଙ୍ଗାର କଲେ ତ ପୁଅଟି ଜନ୍ମ ହେବା, ଆଉ ପୁଅଟି ଜନ୍ମ ହେଲେ ତ ତାରକାସୁରକେ ବଧ କର।
ହଁ। ହଇ ଗୋ।
ଆଗ ସେହି ସମୟରେ କାମଦେବ ସେହି ଜାଣ, କାମଦେବ ସେହି ଜାଣ, କାମ ଶର ମାରିଥିଲେ ଦେଖ ପଞ୍ଚାନନ, ଆହା ଦେଖ ପଞ୍ଚାନନ।
କାମଶର ମାରିଥିଲେ କାମଦେବ।
ହଁ ହଁ।
କାମଶର ମାରିଲେ ହିଁ ମହାଦେବ ଉଠିବେ, ହେଲେ ତାକୁ ଉଠାବା ଲୋକ କିଏ ନେଇନ।
ନାହିଁ।
ତ କାମଦେବ କାମଶର ମାରିଥିଲେ କାହାକୁ? ମହାଦେବଙ୍କୁ।
ହଁ ହଁ।
ଯେତେବେଳେ କାମ ବାଧାରେ ମହାଦେବ ଲୀନ ହେଲେ, ପାର୍ବତୀଙ୍କୁ ଶୃଙ୍ଗାର କରିବା ପାଇଁ ସେ ଉଠିଛନ୍।
ହଇ। ହଁ ହଁ।
ନନିଲ, ଆଗ ସେହି ସମୟରେ ବସନ୍ତ ଋତୁ ଯେ ଜାଣ, ବସନ୍ତ ଋତୁ ଯେ ଜାଣ, କୋଇଲି ଯେ ରାବ ଦେଲା ଶୁଣ ଦେଇ ମନ, ଆହା ଶୁଣ ଦେଇ ମନ।
ଓ।
ଯେତେବେଳେ କାମଦେବ ମହାଦେବଙ୍କୁ କାମଶର ମାରିছে, ସେଇ ସମୟରେ ବସନ୍ତ ଋତୁ ଚାଲୁଥାଏ।
ହଁ ହଁ। ହଇ ଗୋ।
ତ ବସନ୍ତ ଋତୁରେ ଗୋଟେ କୋଇଲିଟେ ରାବ ଦେଲା ମହାଦେବଙ୍କୁ ଯେତେବେଳେ କାମଶର ମାରାଯାଇଛି।
ହଁ। ହଇ ହଇ।
ତ କାମଦେବ କୋଇଲିଙ୍କୁ କହିଲେ, ଆଜିଠାରୁ ଇ ବସନ୍ତ ଋତୁରେ ସବୁଦିନ ତୁଇ ରାବ ଦେବୁ।
କାଣା? ହଁ।
ବିଶ୍ୱ ବ୍ରହ୍ମାଣ୍ଡରେ ସମସ୍ତେ ଜାଣିପାରିବେ ଯେ ବସନ୍ତ ଋତୁରେ ଯଦି କୋଇଲି ରାବ ଦେବା ବୋଇଲେ ସେଟା ପ୍ରେମ କରବାର ଋତୁ।
ହଇ।
ଏଇ ସମୟରେ ମହାଦେବ ପ୍ରେମ କରିବେ ଆଉ ପାର୍ବତୀଙ୍କର ପୁତ୍ର ଜନ୍ମ ହେବେ, ଆଉ ସେ ପାର୍ବତୀଙ୍କର ପୁତ୍ର ତାରକାସୁରକେ ବଧ କରିବେ।
ହଇ ଗୋ।
ତ ତେଣୁ କରି କରି କୋଇଲି ରାବ ଦେସି ବସନ୍ତ ମାସରେ, ସେଟା ଚେତାବନୀ ଦେସି ଯେ ଏଇଟା ପ୍ରେମ ଋତୁ ବୋଲିକରି।
ହଁ। ହଇ ଗୋ।
ନହେଲେ ଅନ୍ୟ ଋତୁରେ ବି ତ କୋଇଲି ରାବ ଦେଇଥିତେ।
ଓ ରେଡିଓ
ତ ମହା କାମଦେବଙ୍କର ଆଶୀର୍ବାଦରୁ କୋଇଲି ବସନ୍ତ ଋତୁରେ ରାବ ଦେଇକରି ସମସ୍ତଙ୍କୁ ଜଣେଇ ଦେସି ଯେ ଏଇଟା ପ୍ରେମ କଲେ ଇ ବସନ୍ତ ଋତୁରେ ସେଟା
ହଁ।
ଯେ ତୁଇ ଏ
ଶୁଭ ମଙ୍ଗଳ।
ହଁ ହଁ।
ନନି, ତୁଇ ମୁଇଁ ବସନ୍ତ ଋତୁରେ ପ୍ରେମ କରମୁ।
ବୁଢା
କେନ୍ ପୁରାଣରେ ଏଇଟା? ଦୁଇଟା ପୁରାଣରେ ପ୍ରମାଣ ଅଛି, ଦାଣ୍ଡି ରାମାୟଣରେ ଏବଂ ହରିବଂଶରେ।
କେନ୍ ପୁରାଣ? ହଇ ଗୋ।
ଆଗ ହରିବଂଶ ପୁରାଣରେ ରହିଛି ପ୍ରମାଣ, ଆହା ରହିଛି ପ୍ରମାଣ। ଆବର ରହିଅଛି ଦାଣ୍ଡି ରାମାୟଣ, ଆହା ଦାଣ୍ଡି ରାମାୟଣ। ଚାଲ ପଢି ଚାଲ।
ଏ ନନି।
ତ ଇହାଦେ ଶୁଣିଲ ତ କୋଇଲି କାହିଁ ଯେ ବସନ୍ତ ଋତୁରେ ରାବ ଦେସି।
ହଁ ହଁ।
ଲକ୍ଷ୍ୟ ଦେବ ମୋର ଧ୍ୟାନ ମଣ୍ଡଳେ।
ହଇ ଗୋ।
ବସନ୍ତ ଋତୁ ଗଲା, ସମ୍ବିଧାନର କଥା ଗଲା, ଓମ୍ ଶବ୍ଦ ଉତ୍ପତ୍ତି କେମିତି ହେଲା? ସର୍ବପ୍ରଥମେ ଯେତେବେଳେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଥିଲା, ସର୍ବପ୍ରଥମେ କିଏ ଜାତ ହେଇଥିଲେ ଧରା ପୃଷ୍ଠରେ?
ଥିଲା। କିଏ ଗୋ?
ଯେତେବେଳେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଥିଲା, ସବୁ ଜଳମୟ ହେଇଥିଲା, ତିନି ଭାଗ ଜଳକୁ ଏକ ଭାଗ ସ୍ଥଳ। ତ ସେଇ ସମୟରେ ତିନିଟା ଅକ୍ଷର ଜନ୍ମ ହେଲା। କିନ୍ କିନଟା?
କେନ୍ କେନ୍ଟା?
ଅ, ଉ ଏବଂ ମ। ତ ଅ, ଉ, ମ ତିନିଟା ଅକ୍ଷର ଯେତେବେଳେ ଜାତ ହେଇଛେ, ତିନିଟା ଅକ୍ଷରକୁ ଯଦି ଆମେ ଗୋଟେ ଜାଗାରେ ସମ୍ମିଳିତ ଯଦି କରିଦେମା ବେଲେ ଓମ୍ ଶବ୍ଦଟା ଜାତ ହେବା।
ହଁ, ସମ୍ମିଳିତ ହେଲେ ଓମ୍ ଉଚ୍ଚାରଣ ହେବା, ଓମ୍ ଉଚ୍ଚାରଣ ହେବା।
ସର୍ବପ୍ରଥମେ ଏଇ ଧରା ପୃଷ୍ଠରେ ଓମ୍ ଶବ୍ଦଟା ଜନ୍ମ ହେଲା।
ହଁ,
ତାପରେ ଆଦି ଏବଂ ଅନାଦି ଜନ୍ମ ହେଲେ।
ହେଲେ
ଆଦି ଏବଂ ଅନାଦି ମିଶିକରି କେଳି ରଞ୍ଚିଥିଲେ। ଆଦି ମାତାଙ୍କର ଗର୍ଭରୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଜନ୍ମ ହେଲେ।
ହେଲା।
ତାପରେ ଏନ୍ତା ଜାତ ହଉ ହଉ ଯଦି କହିମି ବେଲେ ଆଉ କେତେ ନି କେତେ।
ଆର୍ ମଣିଷ ଜନ୍ମ ହେଲା, ଲାଲା କିଲା ହେଲା, ଦେଶ ସ୍ୱାଧୀନ ହେଲା, ସବୁ କିଛି ହେଲା।
ସୃଷ୍ଟିକର୍ତ୍ତା ହେଲେ ବ୍ରହ୍ମା।
ଏବେ କରୋନା ବେମାର ବି ହେଲା, ଏବେ ଆର୍ ଗୋଟେ
ଏବେ ବି ଆର୍ ଲକଡାଉନ ହେବା ବୋଲିକରି ପ୍ରଚାର ଚାଲିছে। ସର୍ବପ୍ରଥମେ ଓମ୍ ଅକ୍ଷରଟା ଜାତ ହେଇଥିଲା।
ହେଲା।
ମା ଗର୍ଭରୁ ଛୁଆ କାଣା ମାଗି ଜନ୍ମ ହୋଇଥିଲା ଓ କ'ଣ କଲା ଏବଂ ବ୍ରହ୍ମା କେଉଁଠାରୁ ଉତ୍ପତ୍ତି ହେଲା? ବ୍ରହ୍ମା ତ ଇହାଦେ କହିଛି କେଉଁଠାରୁ ଉତ୍ପତ୍ତି ହେଲା।
ବ୍ରହ୍ମା ବିଷ୍ଣୁଙ୍କ ନାମ
ମାଙ୍କର ଗର୍ଭ ଭିତରେ ଥିଲା ସମୟରେ ଛୁଆ କାଣା ମାଗିଥିସି ଜାଣିଛ?
କାଣା?
ଏ
ଯେତେବେଳେ ଆକୁଳ ବିକୁଳ ହୋଇଥିସି, ପ୍ରଭୁଙ୍କୁ ସ୍ମରଣା କରସି ମାଙ୍କର ଗର୍ଭର ଛୁଆ, ହେ ପ୍ରଭୁ ନାରାୟଣ, ଇ
ହଁ।
ହରି
ଅନ୍ଧାର ଘର ଭିତରେ ମତେ କାହିଁକି ରଖିଛ ପ୍ରଭୁ? ଇ ଅନ୍ଧାର ଘର ଭିତରେ ଯଦି ମତେ ওই ଦୁନିଆକେ ଦେଖେଇଦେବ, ପୃଥିବୀ ଭିତରେ ମୁଇଁ ଭଟାକେ ଯଦି ବାହାରିମି, ସଦା ସର୍ବଦା ତୁମର ନାମକେ ମୁଇଁ ଗାନ କରୁଥିମି, ସବୁବେଳେ ଭଗବାନଙ୍କର ପ୍ରତି ମୋର ମନ ବଳଉଥିମି।
ହଇ ଗୋ। ହଁ ହଁ।
ଥିବା
ଆଗ ନାମ ଜପିବାରୁ ଯୋଗ ମାୟା ଦୟା କଲେ, ଆଗ ହସ୍ତେ ଧରି କୁଞ୍ଚି କବାଟ ଠେଲି ଦେଲେ।
ଆର୍ ଏ
ଆଗ ଉଜ ରକ୍ତ ହୋଇ ଶିଶୁ ମର୍ତ୍ତ୍ୟରେ ପଡ଼ିଲା।
ମର୍ତ୍ତ୍ୟରେ ପଡ଼ିଲା,
ଆଗ କୁଆଁ କୁଆଁ ବୋଲନ୍ତେଣ ସବୁ ମନ ଭୁଲି ଗଲା।
ମନ ଭୁଲିଗଲା।
ଛୁଆଙ୍କର କଷ୍ଟ ବିଭର ଦେଖିକରି ପ୍ରଭୁ ନାରାୟଣ ଯେତେବେଳେ
10 ମାସ 10 ଦିନ ହୋଇଲେ ସମ୍ପୂର୍ଣ୍ଣ ଗର୍ଭେ ଥାଇ ଶିଶୁ ଡାକେ ରଖ ନାରାୟଣ। ନାମ ଜପିବାରୁ ଯୋଗ ମାୟା ଦୟା କଲେ, ହସ୍ତ ଧରିଣ କବାଟ ଫେଡ଼ି ଠେଲି ଦେଲେ। ଉଜ ରକ୍ତ ହୋଇ ଶିଶୁ ମର୍ତ୍ତ୍ୟରେ ପଡ଼ିଲା, କୁଆଁ ବୋଲନ୍ତେଣ ସବୁ ମନେ ଭୁଲିଗଲା। ଆରେ ଭୁଲି ଗଲୁ ମନ ଭୁଲି ଗଲୁ
ମାର ଗର୍ଭରେ କେନ୍ କଥା ଭାବିଥିସି ଛୁଆ?
କେନ୍ କଥା?
ମାର ଗର୍ଭରେ ଭାବିଥିସି ଯେ ଛୁଆଟା ଭଗବାନଙ୍କର ନାମକେ ଗାନ କରିବ ବୋଲିକରି।
ଜ୍ଞାନ। ହଁ,
ହଁ।
ଗାନ କରୁଥିବା, ଗାନ କରୁଥିବା ପାଦ ମାରିବ,
ଯେତେବେଳେ ପୃଥିବୀ ପୃଷ୍ଠରେ ତାର ପାଦ ପଡ଼ିଯିବା, ମାର ଗର୍ଭର କଥା ଭୁଲି କରି ମିଛ ମାୟା ଦୁନିଆରେ ପଡ଼ିକରି ମଦ ସୁର ଖାଇକରି ଅନ୍ୟାୟ ଅତ୍ୟାଚାର କରି କରି କେତେ କେତେ ପାପ
ହଇ ଗୋ। ହଁ।
ପାପ ଫେରଉଛି।
ସେ ଗ୍ରହଣ କରସି। ତ ମାଙ୍କର ଗର୍ଭରେ ଭାବିଥିସି ଛୁଆଟା ପ୍ରଭୁଙ୍କର ନାମ ଗାନ କରିବ।
ହଇ ଗୋ। ହଁ ହଁ।
ଆମର ସେ ବନ୍ଧୁକୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ ସୁଶୀଲ ସାହୁ ଆଜ୍ଞାଙ୍କୁ।
ଜୀବ ଜପେ ଗୁମତେ ଗୁର୍ଭୁରି।
ଭଗବାନ କାହିଁକି ଗଧ ପାଦ ଧରିଥିଲେ କହ ମା?
ହଁ।
ଗଦର ପାଦ କାଁ ଯେ ଧରିଥିଲେ ଭଗବାନ, ତମେ କେ ଯେ ଗଧର ପାଦକେ ଧରଲ?
ହେ ମୋର ସୁରୁ ନନୀ ଲବଙ୍ଗ ଲତା,
ହଏ।
ଏ ମୋର ଗେଲାଇ କୁନିଲୋ ଗଜ ମୁକୁତା। ହେ ସୁରୁ ନନୀ ଗଜ ମୁକୁତା, ଗେଲାଇ କୁନିଲୋ ଲବଙ୍ଗ ଲତା। ହେ ସୁରୁ ଥନନୀ ମୋର କହେଲା କଥା, ସୁରୁ ଥନନୀ ମୋର କହେଲା କଥା। ସୁରୁ ନନୀ ଲବଙ୍ଗ ଲତା, ଏ ମୋର ଗେଲାଇ କୁନିଲୋ ଗଜ ମୁକୁତା।
ହ୍ୟାଲୋ। ହଁ।
ନନିଲ ଆଗ ବୃହଦତ୍ତ ରାଜା ଜାଣ ହୋ, ଦୁଇ ପତ୍ନୀ ତାଙ୍କର ପୁଣ।
ହଁ ହଁ।
ଅପୁତ୍ରିକ ହୋଇ ଦେଖ ହୋ, ସୁଖେ କାଟଇ ତାର ଦିନ। ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ ଲୋ, ଶୁଣ ଦେଇ ମନ। ସୁର ନନି ପୁରାଣ ଶୁଣ, ଏ ମୋର ଗେଲାଇ କୁନି ଲୋ ପୁରାଣ ଶୁଣ। ବୃହଦତ୍ତ ବୋଲି ଗୋଟେ ଜଣେ ରାଜା ଥିଲେ, ତାଙ୍କର ଦୁଇଟା ଭାରିଜା ଥିଲେ, ବୋଇଲେ ଦୁଇଟା ସ୍ତ୍ରୀ ଥିଲେ।
ହଁ ହଁ। ହଇ ଗୋ। ହଁ।
ତାଙ୍କର ଘରେ ପୁଅ ଝିଅ ନେଇ ହୋଇଥିଲେ।
ନେଇ ହୋଥାଇ।
ତ ବୃହଦତ୍ତ ରାଜା ଦିନେ ଗୋଟେ ଋଷିଙ୍କର ପାସ୍କେ ଗଲେ ଆଉ ତାଙ୍କର ସବୁ କଥା ଖୋଲିକରି କହିଲେ ଯେ ମତେ ଦୁଇଟା ରାଣୀ ଅଛନ୍, କିନ୍ତୁ ଆମ ଘରେ ପୁଅ ଝିଅ ନାହିଁ।
ହଁ। କହିଲେ ଗୋ। ହଁ ହଁ।
ତ ଋଷି ମୁନି କହିଲେ, ମୁଇଁ ତମକୁ ଗୋଟେ ଫଳଟେ ଦଉଛେ, ଇ ଫଳକେ ନେଇକରି ଯଦି ତୁମ ରାଣୀକୁ ଦେବ, ଖାଇକରି ସେମାନେ ଗର୍ଭବତୀ ହେବେ।
ହଇ। ହଁ ହଁ।
ତ ରାଜା ଫଳ ଧରିକରି ଯେତେବେଳେ ଘରକେ ଆସିଲେ, ଚିନ୍ତାରେ ପଡ଼ିଗଲେ ରାଜା, ଗୋଟେ ଫଳକେ ଦୁଇଟା ରାଣୀକେ କେନ୍ତା କରିଦେବି?
ହଇ ଗୋ। ହଁ।
ଯଦି ଇ ରାଣୀକେ ଦେଲେ ଇ ରାଣୀଙ୍କର ମନ ଦୁଃଖ ହେବା।
ହେବା।
ରାଜା କାଣା କଲେ?
କାଣା କରେ?
ଫଳଟାକେ କାଟିଦେଲେ ଆଉ ଦୁଇଟା ରାଣୀକୁ ଖାଇବା ପାଇଁ ଦେଲେ।
ହଁ। ଦେଲେ ଗୋ।
ଅଧା ଅଧା ଫଳ ଖାଇକରି ରାଣୀ ଗର୍ଭବତୀ ହେଲେ ଆଉ ଅଧା ଅଧା ଛୁଆ ଜନ୍ମ କଲେ।
ହଁ। ହେଲେ ଗୋ।
ସେ ଅଧା ଅଧା ଛୁଆକେ କାଣା କର୍ମୁ ବୋଇଲେ ଆଉ ନଦୀ ତଟରେ ଫିକିଦେଲେ।
କାଣା କର୍ମା, କାଣା କର୍ମା? ହଁ,
ସେ ରାଜ୍ୟରେ ଗୋଟେ ଜରା ବୋଲି ରାକ୍ଷସୀ ଥିଲା।
ହଇ ଗୋ।
ସେ ଜରା ରାକ୍ଷସୀ ସେ ଛୁଆକୁ ଗିଲି କରି ସମ୍ପୂର୍ଣ୍ଣ ପୁଣି ଥରେ ଛୁଆକେ ଉଦ୍ଗାଳି ଦେଲା।
ହଁ।
ଜରା ରାକ୍ଷସୀର ପୁଣି ଜନ୍ମ ହେଲା ବେଳକୁ ତାର ନାମ ଥିଲା ଜରାସନ୍ଧ।
ଜରାସଣ୍ଢ।
ଜରାସନ୍ଧ ଭଗବାନ ଶ୍ରୀକୃଷ୍ଣଙ୍କର 21 ଥର ପର୍ଯ୍ୟନ୍ତ ହରେଇ ଦେଇଥିଲା।
ହଁ ହଁ।
କୃଷ୍ଣଙ୍କର ହସ୍ତରେ ତାର ମୃତ୍ୟୁ ନେଇଥାଏ।
ନେଥି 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 ନେଥି
ତ ସେଇ ସମୟରେ କାଣା ହେଲା ଜାଣିଛ?
କାଣା ହେଲା?
ହେଲା।
ଆଗ ଭୀମଙ୍କ ସଙ୍ଗତେ ଦେଖ ହୋ, ଦେଖ ପ୍ରଭୁ ସେଇ କୃଷ୍ଣ। ଭୀମଙ୍କ ସଙ୍ଗତେ ଜାଣ ହୋ, ଦେଖ ସେହି ନାରାୟଣ। ଜରା ରାକ୍ଷସ ଜରାସନ୍ଧପୁରକୁ ସେ, ଜରାସନ୍ଧପୁରକୁ ସେ କଲେ ଗମନ ଲୋ କଲେ ଗମନ। ସୁର ନନେ ପୁରାଣ ଶୁଣ, ଗେଲାଇ କୁନି ଲୋ ପୁରାଣ ଶୁଣ। ତ ଜରାସନ୍ଧକେ ବଧ କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ କାଣା କଲେ?
କାଣା କଲେ?
ଅର୍ଜୁନ, ଭୀମ ଏବଂ ଭଗବାନ ଶ୍ରୀକୃଷ୍ଣ ଯାଇଛନ୍ ଜରାସନ୍ଧକେ ବଧ କରିବା ପାଇଁ।
ହଇ ଗୋ।
ତ ଜରାସନ୍ଧ ଚାରିଟା ଜାଗାରେ, ଚାରିଟା ଦ୍ୱାରରେ ଚାରି ଜଣଙ୍କୁ ଜଗବା ପାଇଁ ଦେଇଥିଲା।
ହଁ ହଁ।
ତ ପ୍ରଥମ ଦ୍ୱାରରେ ତାର ନିଜର ପୁଅ, ତାର ପୁଅର ନାଁ କାଣା କି ଗୋ?
ତାଙ୍କର ପୁଅର ନାଁ ହଉଛେ ସହଦେବ।
ସହଦେବକେ ଜଗବା ପାଇଁ ଦେଇଥିଲେ।
ହଇ ଗୋ।
ତ ଯଦି ମୋର ଶତ୍ରୁ ଯଦି ଘରକେ ଆସିବେ, ତୁଇ ମତେ ଡାକି ଯିବୁ।
ହଁ। ହଇ।
ଦ୍ୱିତୀୟରେ ଦ୍ୱାରରେ ଗୋଟେ ଶିମିଳି ବୃକ୍ଷକୁ ଦେଇଥିଲେ ଜୁଗିଆ।
ହଁ। ହଇ।
ତ ଯଦି ଜରାସନ୍ଧର ଶତ୍ରୁ ଯଦି ତାର ରାଜ୍ୟକେ ପଶବା, ଶିମିଳି ଗଛରେ ଫୁଲ ଫୁଟବା, ଆଉ ଫୁଲ ବାସ୍ନା ହେବା, ସେ ବାସ୍ନାକେ ଶୁଙ୍ଘି କରି ଜାଣବା ଜରାସନ୍ଧ।
ହଁ। ହଇ। ହଁ।
ବାହାରବା।
ହଇ ଗୋ।
ତାପରେ ତୃତୀୟରେ ଭେରି ଜଗବା ପାଇଁ ଦେଇଥିଲା। ଯଦି ଶତ୍ରୁକେ ଦେଖିଲେ ସେ ଭେରିଟା ବାଜବା, ଆଉ ସେ ଶବ୍ଦକେ ଶୁଣିକରି ଜରାସନ୍ଧ ଜାଣବା ଯେ ମୋର ଶତ୍ରୁ ଆସିଗଲା।
ହଁ। ହଇ ଗୋ।
ତୃତୀୟରେ, ଚତୁର୍ଥରେ ଗଧ ଗୋଟେକେ ଜଗବା ପାଇଁ ଦେଇଥିଲେ।
ଗଧ ଅଛି।
ହଁ।
ଯଦି ଶତ୍ରୁକେ ଦେଖବା, ସେ ଗଧଟା ଏନ୍ତା ଦୁଇ ଗୋଡ଼ ଉଠେଇ କରି ସେଇ ରାବ ଦେଲେ ଜରାସନ୍ଧ
ଗେଗାବା।
ହଇ ଗୋ।
ଜାଣବା ଯେ ମୋର ଶତ୍ରୁ ଆସିଗଲା।
ହଁ ହଁ।
ତ ପ୍ରଥମ ଦ୍ୱାରକେ ଭଗବାନ ଶ୍ରୀକୃଷ୍ଣ ପହଞ୍ଚି ଯାଇଛନ୍।
ହଇ।
ବୋଇଲେ ଏଇଟା କଲି ଯୁଗ, ସେଟା ଏବେ ସିସି କ୍ୟାମେରା ହେଲା।
ହଁ, ପ୍ରଥମ ଦ୍ୱାରେ ତାର ପିଲା ସହଦେବକେ ଜଗବା ପାଇଁ ଦେଇছে।
ହଁ।
ଭଗବାନ ଛଦ୍ମବେଶ ଧାରଣ କରିଛନ୍, ବ୍ରାହ୍ମଣ ବେଶ।
ହଇ। ହଁ।
ଆଉ ଯେନ୍ତା ମନ୍ତ୍ର ପାଠ କରିଦେଲେ ସେ ସହଦେବ ଆଉ ଶତ୍ରୁକେ ଚିହ୍ନି ନି ପାଇଲା।
ବୋଇଲେ ଚାରି ବେଦ ଉଚ୍ଚାରଣ
ଉଚ୍ଚାରଣ କଲେ, ପ୍ରଥମ ଦ୍ୱାରକେ ପ୍ରବେଶ କଲେ।
ହଇ।
ଦ୍ୱିତୀୟରେ ଶିମିଳି ବୃକ୍ଷକେ ଜଗବା ପାଇଁ ଦେଇଛନ୍।
ହଁ, ହଁ।
ତ ଶିମିଳି ବୃକ୍ଷ ଶତ୍ରୁକେ ଦେଖିଲା ପରେ ଫୁଲ ଫୁଟିଥିତା, ବାସ୍ନା ବାହାରିଥିତା। ତ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଲେ, ଅର୍ଜୁନ, ପବନ ଶର ମାରିକରି ତୁମେ ଶିମିଳି ବୃକ୍ଷକେ ଉଡ଼େଇ ଦିଅ।
ହଇ ଗୋ। ହଁ। ଉଡ଼େଇ ଦିଅ।
ପବନ ଅସ୍ତ୍ର ମାରିଦେଲେ ଅର୍ଜୁନ, ବାସ୍ନାକେ ଜାଣି ନି ପାଇଲା ଜରାସନ୍ଧ। ଦ୍ୱିତୀୟ ଦିବସ ପଳେଇଗଲେ। ତାପରେ 3 ନମ୍ବର ଗେଟ୍କେ ପଳେଇ ଯାଇଛନ୍ କୃଷ୍ଣ।
ହଁ।
3 ନମ୍ବର ଗେଟ୍ରେ କିଏ ଅଛନ୍?
କିଏ ଗୋ?
ଭେରି।
ହଁ।
ଶତ୍ରୁକେ ଦେଖିଲେ ଭେରିଟା ବାଜିଥିତା, ଆମର ଭାଷାରେ ମୁହୁରି କହେସନ୍ କେନ?
ହଁ।
ଭେରି ତୁରି କହେସନ୍। ତ ସେଇ ସମୟରେ କାଣା କଲେ?
ଭୀମଙ୍କର ଗୋଷ୍ଠୀ
କାଣା କଲେ?
ଭଗବାନ ଶ୍ରୀକୃଷ୍ଣ ତାଙ୍କର ପଞ୍ଚଜନ୍ୟ ଶଙ୍ଖକେ ଆଣିକରି ଭେରିର ମୁହଁରେ ରଖିଦେଲେ। ତ ଭେରି ବାଜିବାର ଜାଗାରେ ପଞ୍ଚଜନ୍ୟ ଶଙ୍ଖ ବାଜିଗଲା।
ହଁ।
ତ ଜରାସନ୍ଧ ଭାବିଲା ଯେ କି କାହା ଘରେ ପୂଜା ଅର୍ଚ୍ଚନା କରୁଛନ୍
ବାଜିଗଲା।
ଶଙ୍ଖ ବାଜିଥିବା ଯାଇକରି
ବୋଲିକରି। ତାପରେ 3 ନମ୍ବରକେ ପଳେଇଗଲେ। ତାପରେ ଆସିଗଲା 4 ନମ୍ବର।
4 ନମ୍ବର।
4 ନମ୍ବରରେ ଗଧକେ ଜଗବା ପାଇଁ ଦେଇଛନ୍।
ହଁ ହଁ।
ତ ଗଧ ଶତ୍ରୁକେ ଦେଖିଥିଲେ ଦୁଇଟା ଗୋଡ଼କେ ଉଠେଇଥିତା
ଏତି ଗଧ
ହଇ ଗୋ।
ଆଉ ରାବ ଦେଇଥିଲେ ଜରାସନ୍ଧ ଜାଣିଥିତା।
ହଁ।
କରି କରି ଗେଗେଥିତା।
ତ ଯେତେବେଳେ 4 ନମ୍ବର ଗେଟ୍କେ ପହଞ୍ଚି ଯାଇଛନ୍, ଗଧଟା ଶତ୍ରୁକେ ଦେଖିଲା ପରେ ଯେତେବେଳେ ଉଠବାକେ ଚେଷ୍ଟା କରୁଛି, ଭଗବାନ ଶ୍ରୀକୃଷ୍ଣ ଦୁଇଟା ଗୋଡ଼କେ ଚପ୍ କରି ଗୋଟେ ହାତେ ଧରିଲେ ଗଧର ପାଦକେ, ଆଉ ପଞ୍ଚଜନ୍ୟ ଶଙ୍ଖକେ ତାର ମୁଖରେ ଭରିଦେଲେ।
ହଁ। ହଇ ଗୋ। ହଁ।
ଭରିଦେଲେ।
ଭରିଦେଲେ।
ତ ସେଇ ରାବ ଦେଇଥିଲେ, କାନ୍ଦିଥିଲେ, ସେ ଜାଗାରେ ମଧ୍ୟ ପଞ୍ଚଜନ୍ୟ ଶଙ୍ଖ ବାଜିଥିଲା।
ହଁ ହଁ।
ତ ସେ ଗଧର ପାଦକେ କାହିଁ ଯେ ଧରିଥିଲେ ଭଗବାନ?
କାଇଁ ଯେ?
ସେଇ ଡେଗୁ ଥିଲା ବୋଲିକରି ଜରାସନ୍ଧ ଜାଣିପାରିଥିତା କି ମୋର ଶତ୍ରୁ ଆସିଛି ବୋଲିକରି।
ହଁ ହଁ ହଁ
ତ ଗଧର ପାଦକେ ଚପ୍ କରି ଧରିଦେଲେ।
ହଁ।
ସେଟାକେ ଆଜିକାଲି କଲିଯୁଗରେ ସମସ୍ତେ କହସନ୍ ଯେ କୃଷ୍ଣ ବଳବାର ଲୋକ ଗଧର ପାଦକେ ଧରିଛନ୍, ଶତ୍ରୁକେ ବିନାଶ କରିବା ପାଇଁ ଗଧର ପାଦକ ସେଟା ଧରିକରି
ହଁ।
ଏ ମା ବୋଲେ କାଣା କି ଗୋଟେ ପାଞ୍ଚ ଲୋକର ଭଲ କାମ ଲାଗେ ଯଦି ଗୋଟେ ଲୋକ ଯଦି ଖରାପ କାମ କରୁଛେ ବେଲେ ହେଟା କିଛି ନି ଧରାଯାଏ, ହେଟା ମୁକ୍ତି।
ସମସ୍ତଙ୍କର ମଙ୍ଗଳ ଲାଗି ଯଦି ଜଣକୁ ମାରବା ପଡୁଛି ବୋଲେ କିଛି କଥା ନାହିଁ।
ହଁ, ବୋଇଲେ ଜରାସନ୍ଧ ଯଦି ମୃତ୍ୟୁ ନିଏ କରିଥିତେ, ଲକ୍ଷେ ରାଜାକେ ନିମନ୍ତ୍ରଣ କରିଥିଲା, ବଲି ଦେଇଥିତା ଆର୍ ସ୍ୱର୍ଗରେ ଇନ୍ଦ୍ର ପଦ ପାଇଥିତା ଜରାସନ୍ଧ।
ସେଇ ଜାଣିଛ,
ହଁ,
ହଁ।
ତେଣୁ କରି କରି ଭୀମଙ୍କର ହସ୍ତରେ ଜରାସନ୍ଧର ମୃତ୍ୟୁ ହେଲା।
ମୃତ୍ୟୁ କରାଗଲା ଜାଣିଲୁ।
ହଇ ଗୋ।
ବୁଝିପାରୁଛ ବନି?
ହଁ ହଁ।
ଆର୍ କାଣା କି ସାହି ଢୁକତି ବେଲର ପଡ଼ତି ମନକେ ସେ ପଞ୍ଚ ପାଣ୍ଡବ ରାଜସ୍ୱ ଯଜ୍ଞ ଫେର କରବାର ଅଛି। ରାଜସ୍ୱ ଯଜ୍ଞ କରବ ବେଲେ ଲକ୍ଷେ ରାଜା ନିଏ ବେଲେ ନିମନ୍ତ୍ରଣ ନିଏ ସବୁ କୁଟ ଚକ୍ରାନ୍ତ କୃଷ୍ଣ କଳାର ଜରାସନ୍ଧକେ ଚିରି ଦେଲେ, ଜାଣୁଛୁ ତ।
ଚିରି ଦେଲେ।
ଏହିପରି ପୁରାଣ ଜ୍ଞାନ ଶୁଣ ଆହେ ସଭାଜନ। ଏହିପରି ପୁରାଣ ଜ୍ଞାନ ଶୁଣ ଆହେ ସଭାଜନ। ପୁରାଣର କଥା ଏ ତ, ପୁରାଣର କଥା ଏ ତ ଶ୍ରବଣ କର ଶ୍ରବଣ, ସୁର ନନି ପୁରାଣ ଶୁଣ, ଗେଲାଇ ଟୁନିଲ ପୁରାଣ ଶୁଣ। ନନି।
ହଁ।
ଶୁଣୁଛ ପୁତା?
ଶୁଣୁଛ ପୁତା।
ଦେଖ, ଶୁଣୁଥ।
ହଁ।
ଏଇଟା ହଉଛି ଭଗବାନ ଶ୍ରୀକୃଷ୍ଣଙ୍କର ଗଧ ପାଦ ଧରିବାର କାରଣ। ଏ ନାନୀ।
ହଁ।
ତାପରେ ଆଉ ଖାଲି ଆଜି ଚିଠି ଚିଠିରେ ଦଣ୍ଡ ସରିଯିବା ଲେଖେ ଲାଗୁଛି। ନନି, ପଲ୍ଲୀମୁଣ୍ଡା ଗ୍ରାମରୁ ବନ୍ଧୁ ଜଣେ କିଛି ଟଙ୍କା ପ୍ରଦାନ କଲେ। କଲି ଯୁଗରେ କେତେ ବର୍ଷ, ସତ୍ୟ ଯୁଗରେ କେତେ ବର୍ଷ, ଦ୍ୱାପର ଯୁଗରେ କେତେ ବର୍ଷ, ତ୍ରେତୟା ଯୁଗରେ କେତେ ବର୍ଷ? କାଣା ମଣିଷଙ୍କର ଆୟୁଷ କି କଲି ଯୁଗର ଆୟୁଷ? କୁର୍ଲି ଚୁଆଁର ଆନନ୍ଦ ଆଜ୍ଞା 100 ଟଙ୍କା ପ୍ରଦାନ କରିଛନ୍। ସେଇ ରାଧାକୃଷ୍ଣ କୋଟି ପରମାଇ ଦେଇଥାନ୍ତେ ଏକବାର। ଶୁଣ, ଭାଗବତରେ ଜଗନ୍ନାଥ ଦାସ କବି ପ୍ରମାଣ ଦେଲେ।
କାଇଁ ବୋଲି ଗୋ?
ସତ୍ୟ ଯୁଗରେ ଧ୍ୟାନ।
ହଁ।
ସତ୍ୟ ଯୁଗରେ ଧ୍ୟାନ କଲେ ଭଗବାନ ଭକ୍ତଙ୍କର ପାଶକେ ଆସେ।
ହଇ ଗୋ।
ସତ୍ୟ ଯୁଗରେ ସହସ୍ର ବର୍ଷ ସତ୍ୟ ଯୁଗର ଆୟୁଷ ଥିଲା। ମଣିଷ ମାନେ ସହସ୍ର ବର୍ଷ ବଞ୍ଚୁଥିଲେ।
ହଁ ହଁ।
ଆଉ ମଣିଷ ମାନେ ସତ୍ୟ ଯୁଗେ 21 ହାତ ପର୍ଯ୍ୟନ୍ତ ଲମ୍ବା ଥିଲେ।
ଥିଲେ ଗୋ।
ତ୍ରେତୟା ଯୁଗରେ ଯଜ୍ଞ।
ହଁ।
ଯଜ୍ଞ କରି କରି ରାମଚନ୍ଦ୍ରକେ ପାଇଥିଲେ।
ହଇ।
ତ୍ରେତୟା ଯୁଗରେ ହଜାର ହଜାର ବର୍ଷ ବଞ୍ଚୁଥିଲେ ମଣିଷ ମାନେ।
ବଞ୍ଚୁଥିଲେ।
ତ୍ରେତୟା ଯୁଗରେ ମଣିଷ ମାନେ 14 ହାତ ପର୍ଯ୍ୟନ୍ତ ଲମ୍ବା ଥିଲେ।
ହଁ ହଁ।
ଆଉ ତ୍ରେତୟା ଯୁଗର ଆୟୁଷ ହଜାର ହଜାର ବର୍ଷ ଥିଲା।
ହଇ ଗୋ।
ତାପରେ ଦ୍ୱାପର ଯୁଗରେ ତିନି ପାଦ ଧର୍ମ, ଦୁଇ ପାଦ ଧର୍ମ।
ହଁ ହଁ।
ଦ୍ୱାପର ଯୁଗରେ 7 ହାତ ପର୍ଯ୍ୟନ୍ତ ଲମ୍ବା ଥିଲେ ମଣିଷମାନେ।
ହଁ।
ଆଉ ଶହ ଶହ ବର୍ଷ ବଞ୍ଚିଥିଲେ।
ହଇ ଗୋ।
କଲିଯୁଗରେ ଏକ ପାଦ ଧର୍ମ।
ହଁ।
ଓଡ଼ିଆ ଭାଗବତରେ କଲିଯୁଗର ଆୟୁଷ ଜଗନ୍ନାଥ ଦାସ ଲେଖିଲେ 4,32,000 ବର୍ଷ।
ହଇ ଗୋ।
କିନ୍ତୁ 4,32,000 ବର୍ଷ ଆମେ ଜୀବନ ଯାପନ କର୍ମ ମଣିଷ ଜାତି।
ହଁ।
କିନ୍ତୁ ଅନ୍ୟାୟ ଅତ୍ୟାଚାର ଯେତେବେଳେ ବଢିଯିବା, କଲିଯୁଗର ଆୟୁଷ ବି କମିଯିବା, ମଣିଷଙ୍କର ଆୟୁଷ କମିଯିବା।
ହଇ।
ଶେଷକେ ମଣିଷ ମାନେ 12 ବର୍ଷ ତାଙ୍କର ଆୟୁଷ ହେଇଯିବା।
ହେଇଯିବା।
ମଣିଷ ମାନେ ଏଡେ ଏଡେ ହେଇଯିବେ।
ହଁ।
ଆଉ କଲିଯୁଗର ଅନ୍ତ ହେଲା ସମୟରେ ବହୁତ କିଛି ଘଟିଯିବା।
ଘଟିଯିବା ଗୋ।
ମର୍ତ୍ତ୍ୟମଣ୍ଡଳେ ଜନ୍ମ ହୋଇ ଦେବତା ହେଲେ ମଧ୍ୟ ମରଇ।
ହଁ। ମରଇ।
ଇ ଦେବତା ମଧ୍ୟରେ 7 ଜଣ ଅମର ଅଛନ୍, ଜାଣିପାରୁଛ?
କିଏ କିଏ ଗୋ?
କିଏ କିଏ ବେଲେ ହନୁମାନ, ବିଭୀଷଣ,
ହନୁମାନ,
ହଁ।
ତାପରେ ବେଦବ୍ୟାସ,
ବେଦବ୍ୟାସ, ବଲି ରାଜା, ହଁ।
ରାଜା ବଳି, ଆଉ ନାଇଁ ନାଇଁ, ଆଉ ପରଶୁରାମ।
କୃପାଚାର୍ଯ୍ୟ ହେନ୍ତେ କେତେ ପରଶୁରାମ,
ଇ ମାନେ ଯେତେବେଳେ ଅମର ଅଛନ୍, କଳ୍କୀ ଅବତାର ଯେତେବେଳେ ହେବା, ଇ 7 ଜଣ ଅମର ମିଶିକରି ତାଙ୍କୁ ସାହାଯ୍ୟ କରିବେ।
ହଁ। ହଇ ଗୋ। ହଁ। କରିବେ ଗୋ।
ସେଥିପାଇଁ ସନ୍ଥ କବି ଭୀମ ଭୋଇ ଏବଂ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଆଗ ଭୈରବୀ ଡାକରେ ଇ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ।
କାଇଁ ବୋଲି?
64 ଯୁଗ୍ନି ଖର୍ପରକୁ ଘେନି ବୁଲି ଖାଇବେ ମାଉସ। ଭୈରବୀ ଡାକରେ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ।
ହଏ ହଏ।
64 ଯୁଗ୍ନି ଖର୍ପରକୁ ଘେନି ବୁଲି ଖାଇବେ ମାଉସ। ଶୁଣ ଶୁଣ ମୋହର ଭାଇ, ଆଜ୍ଞା ଧର୍ମ ତ ରହିବ ନାହିଁ ଯେ। ଶୁଣ ଶୁଣ ମୋହର ଭାଇ। ମାନିଲ ମଣିଷଙ୍କୁ ଯେତେବେଳେ ଅନ୍ୟାୟ ଅତ୍ୟାଚାର କରିବ, ମଣିଷର ଅନ୍ୟାୟ ଅତ୍ୟାଚାର ଦେଖିଲା ପରେ କଲିଯୁଗରେ ଅନେକ କଥା ଘଟିଯିବା ବୋଲିକରି କବି ଲେଖିଛନ୍।
ହଁ ହଁ। ହଇ ଗୋ। ହଁ। ଘଟିଯିବା।
ହଁ।
ବୁଝିପାରୁଛ?
ହଁ।
ତ କାଣା ଘଟବା ବୋଲିକରି ମାଳିକାରେ ସନ୍ଥ କବି ଭୀମ ଭୋଇ ଏବଂ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍।
ଆର୍ ବି ଆର୍ କାଣା ଘଟବା ତା?
ଲେଖିଲେ ଗୋ।
ଆଗ ବାପା ସାଙ୍ଗେ ଝିଅ ବିରତି କରିବରେ, ଭାଇ ସଙ୍ଗତେ ଭଉଣୀ। ଚାଖଣ୍ଡେ ପାଇଁ ଭାଇ ଭାଇ ମୁଣ୍ଡ ଭାଇ ପକାଇବେ ହାଣି। ଶୁଣ ଶୁଣ ମୋର ଭାଇ, ଆଜ୍ଞା ଧର୍ମ ତ ରହିବ ନାହିଁ ଯେ, ଆଜ୍ଞା ଧର୍ମ ତ ରହିବ ନାହିଁ ଯେ, ଶୁଣ ଶୁଣ ମୋର ଭାଇ। ଜୋଶ ଦେଖା। ନନିଲ।
ହଁ, ହଁ।
ତେଣୁ କରି କରି ସମସ୍ତେ ଓଡ଼ିଆ ଭାଗବତ କାହିଁ ଯେ ବାହାରିছে ଜାଣିଛ?
ହଇ ଗୋ। କାଇଁ ଯେ ଗୋ?
ଆମେ ଯେନ୍ତା ବଜାରକେ ଗଲେ ଖେଲନାଟେ ଘିନି ଆନମା, ଖେଲନାରେ ଲେଖା ହେଇଥିବ ଯେ ଏଇ ଖେଲନାକେ କେନ୍ତା କରି ବ୍ୟବହାର କରବା କଥା।
ହଁ, ହଁ। କର୍ମା।
ଠିକ ସେନ୍ତା ଭାଗବତ ଗୀତାରେ ଲେଖା ହେଇଛି, ମଣିଷ କେନ୍ତା କରି ଚଲବାର କଥା, ମଣିଷ କାହାକେ କେନ୍ତା କରି ସମ୍ମାନ ଦେବାର କଥା।
ହଁ। ହଇ ଗୋ। ହଁ, ହଁ।
ତ ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ ଗୀତା।
ପିତା। ପଢ ଗୀତା।
ମଣିଷଙ୍କର ଅନ୍ୟାୟ ଅତ୍ୟାଚାର ବଢିଗଲା ପରେ ମା ଦେବୀ ଦୁର୍ଗାଙ୍କର 64ଟା ଯୋଗିନୀ ଗାଁ ଗାଁ ବୁଲିକରି ମଣିଷଙ୍କୁ ଭକ୍ଷଣ କରିବେ, ମଣିଷଙ୍କର ରୁଧିରକୁ ପିଇବେ।
ହଁ। କରବେ ଗୋ। ହଁ।
7 ଦିନ 7 ରାତି ଘୋର ଅନ୍ଧକାର ହେଇଯିବା, ଗାଁ ଗାଁ ମଶାନ ପଦା ପାଲଟି ଯିବା।
ହେଇଯିବା।
ଇ ମାନେ ମୁଇଁ ବୋଲୁନି ଖାନ୍ ମାନେ ଦେଖା
ମାନେ କେ ଖାଇବେ ଦେବୀ ଦୁର୍ଗା।
ମାନେ କହୁଛତ ନା ବୋଲେ ତ।
ଯାହା ମାଲିକାରେ ଲେଖା ହେଇଛି ଆଜି ପର୍ଯ୍ୟନ୍ତ ଗୋଟେ ଗୋଟେ ସତ୍ୟ ହେଉଛି।
ହଁ, ହଁ।
ତାପରେ ଦୁଇ ଲାଷ୍ଟ ଗୋଟେ ଚିଠି ବଚଲା ବାବୁ, ସ୍ତ୍ରୀ ମାନ ତମେ ପଢ।
ସ୍ତ୍ରୀମାନଙ୍କର ସ୍ତନ ଗୋଟିଏ ବଡ଼ ଆଉ ଗୋଟିଏ ଛୋଟ ରହିଲା, ଇଟାକେ ଟିକେ ବୁଝେଇ ଦେବ। ବାସୁ ପଟେଲ, ଗୁରୁଦେବ ଦୀପ, ଜୟ କୁମାର ପାଣ୍ଡେ, ଏଇଟା ତିନି ଜଣ ଦୋସ୍ତ ଦୋସ୍ତ ମିଶିକରି ଏଇଟା ଦେଇଛନ୍ ଗୋ।
କଥା କଥାରେ କହିଦେସି ନା।
ମାଙ୍କର ସ୍ତ୍ରୀ
ଦିନ ହୟ ଆଉ ସବୁ ଗୀତରେ କହିଲେ ସମୟ ହେବା ତା ଶୀତ କରୁଛେ ଆମକୁ, କାଁ ସେ ନାଇଁ କରବା, ହେତାକେ ବି ଶୀତ କରୁଛେ ପରେ। ଜୋଶ ଥିଲେ ତ ହେବା। ଏ ନାନୀ ବାବୁ, ତ କାଣା ଦିନେ ଭଗବାନ ବିଷ୍ଣୁକୁ ଲକ୍ଷ୍ମୀ ପଚରାଉଛନ୍ ଯେ, ମା ଲକ୍ଷ୍ମୀ ପଚରାଉଛନ୍ ଯେ ପ୍ରଭୁ ମୁଇଁ କାହାର ପୂଜା କରମି? ତ ଲକ୍ଷ୍ମୀଙ୍କୁ ବିଷ୍ଣୁ କହିଲେ ଦେବଦେବ ମହାଦେବ ହଉଛନ୍ ଅକର୍ମେ କର୍ମଦାୟକ, ତାଙ୍କର ପୂଜା କର 108ଟା ଫୁଲ ପଦ୍ମ ଫୁଲ ନେଇକରି।
ଦାୟକ ଦାୟକ।
ହଁ।
ତ 108ଟା ପଦ୍ମ ଫୁଲ ନେଇକରି ମା ଲକ୍ଷ୍ମୀ ଶିବଙ୍କର ପୂଜା କରୁଛନ୍।
କରୁଛନ୍।
ତ ମହାଦେବ ପରୀକ୍ଷା କଲେ ଲକ୍ଷ୍ମୀକୁ, ଲକ୍ଷ୍ମୀ କାଣା ସତେ ଶିବ ଭକ୍ତ ହେଇଥିବେ? ଲକ୍ଷ୍ମୀଙ୍କର ଦୁଇଟା ପଦ୍ମ ଫୁଲକେ ଲୁଚେଇ ଦେଲେ।
ହଁ।
ମା ଲକ୍ଷ୍ମୀ 106ଟା ପଦ୍ମ ଫୁଲ ଚଢ଼ାଲେ, ଦେଖିଲେ ଯେ ଆଉ ଦୁଇଟା ପଦ୍ମ ଫୁଲ ଉଣା ହେଇଯାଇଛି, କେନ୍ତା କରିବି କେନ୍ତା କରିବି ବୋଇଲେ ମା ଲକ୍ଷ୍ମୀ ଆର୍ ତାଙ୍କର ବାମ ସ୍ତନକେ କାଟିଦେଲେ, ଶିବଲିଙ୍ଗରେ ଚଢ଼େଇ ଦେଲେ। ଶୁଣ ତ, ମା ମାନଙ୍କର ସ୍ତନ ବି ଗୋଟେ ଫୁଲ ସଙ୍ଗେ ତୁଳନା କରାଯାଇଛି, ସେଥିପାଇଁ ବାମ ସ୍ତନକେ କାଟିକରି ଶିବଲିଙ୍ଗରେ ଚଢ଼େଇ ଦେଲେ।
ସମାନ ଚଢ଼ାଲେ ଗୋ।
106ରୁ 107ଟା ହେଇଗଲା।
ହଁ, ହଁ।
ତାପରେ ଡାହାଣ ସ୍ତନ ଯଦି କାଟିଦେବି 108 ଫୁଲ ହେଇଯିବା, ମୋର ପୂଜା ସଫଳ ହେଇଯିବା।
ହଇ ଗୋ। ହେଇଯିବା। ହଁ।
ତ ଡାହାଣ ସ୍ତନକେ କାଟବାର ଆଗରୁ ମହାଦେବ ସହି ନି ପାଇଲେ, ଆଶୀର୍ବାଦ କଲେ, ମା ଲକ୍ଷ୍ମୀ ତମ ଠାରୁ ଶିବ ଭକ୍ତ କିଏ ନେଇନ, ଯୋ ମୁଇଁ ତମକୁ ଆଶୀର୍ବାଦ କରୁଛେ ତମର ମନସ୍କାମନା ପୂର୍ଣ୍ଣ ହଉ।
ହଇ। ହଁ। ହଇ ଗୋ। ହଁ, ହଁ।
ସତ୍ୟ ଯୁଗରେ ମା ଲକ୍ଷ୍ମୀ ବାମ ସ୍ତନକେ କାଟିଥିଲେ ବୋଲିକରି କଲି ଯୁଗରେ ନାରୀମାନଙ୍କର ଗୋଟିଏ ସ୍ତନ ଛୋଟ, ଗୋଟେ ସ୍ତନ ବଡ଼।
ହଇ। ଛୋଟ, ବଡ଼।
ଆଚ୍ଛା ଏ ନନୀ, ଗୁରୁ ବିନା ଯେ ପାଠ, ଆଉ କଉଡ଼ି ବିନା ଯେ ହାଟ, ଆର କେନ୍ଟା ଅଛି ଭାଇ?
ହଁ। ପାଠ,
ନାଇଁ ନା।
ନାଇଁ ନା ତ। ହେ ମାମୁ ଗୋ ମାମୁ ଗୋ ଶୁଣୁ ତ ଗୁରୁର ତାର, ମାମୁ ଗୋ ମାମୁ ଗୋ ଶୁଣୁ ତ ଗୁରୁର ତାର, ଫକୀର ବଳିର ଗୁରୁ ମୋହର ଚିନ୍ତା କୁଆ ତାଙ୍କର ଘର, ଫକୀର ବଳିର ଗୁରୁ ମୋହର ଚିନ୍ତା କୁଆ ତାଙ୍କର ଘର। ମାମୁ ଗୋ ମାମୁ ଗୋ ଶୁଣୁ ତ ଗୁରୁର ତାର, ଶୁଣୁ ତ ଗୁରୁର ତାର।
ପ୍ରେମାନନ୍ଦ ସାହୁ ଆଜ୍ଞା ଡୁଙ୍ଗରିପାଲିରୁ କିଛି ଟଙ୍କା ପ୍ରଦାନ କରିଛନ୍।
ହଁ। ହଇ ଗୋ। ହଁ, ହଁ।
ସେଇ ରାଧାକୃଷ୍ଣ ତାଙ୍କୁ କୋଟି ପରମାୟୁ ଦେଇଥାନ୍ତୁ ଏକ ବାର।
ହରି ବୋଲ।
ହରି ହରି ବୋଲ। ନନୀଲ।
ହଁ। କହ ଗୋ, କହ ଗୋ, କହ ଗୋ।
ଆରମ୍ଭ କର୍ମା ଚିଠି ପତ୍ର ପରେ। ସରସ୍ୱତୀ ପୂଜା କାହିଁକି କରାଯାଏ ଏଟା ରଖିଥ, ପରେ ଦେଖମା।
ହଁ।
ହେ ନନୀ।
ଓ।
ଯେ ଶୁଣବ ତ?
ହଁ ହଁ।
ଆରେ ବେନି ପାଦ ପଦ୍ମ ତିନି।
क्या बात, क्या बात!
ଇ ମୋର ମାତା ପଦ୍ମତିନି ରେ ମୋର ଗେଲେଇ ରାନୀ।
ହଁ ହଁ।
କେତେ ପଚାରୁଛ ଜାନି ଜାନି, ବହୁଚେ ହାବା ପାନି।
କାଗୋ।
କେତେ ପଚାରୁଛ ଜାନି ଜାନି।
ହଏ।
ବେନି ପାଦ ପଦ୍ମ ତିନି।
ଏ।
ବେନି ପାଦ ପଦ୍ମ ତିନି, ମାତା ପଦ୍ମତିନି ରେ ମୋର ଗେଲେଇ ରାନୀ। କେତେ ପଚାରୁଛ ଜାନି ଜାନି, ଏ ମା ସୁନ୍ଦରୀ ବନେ, କେତେ ପଚାରୁଛ ଜାନି ଜାନି। ନନିଲ।
ହଁ ହଁ।
ତ ରାଧା ଦ୍ୱାପର ଯୁଗରେ ପଦ୍ମ ଫୁଲରେ ଜନ୍ମ ହେଇଥିଲେ।
ହଇ ଗୋ। ଜନ୍ମ ହେଇଥିଲେ।
ଆଗ ହିସାବ କର ନନୀ, ତୁମେ ମିଶାଣ କର।
ମିଶାଣ କର।
ଆର୍ କେତେ କଣ୍ଟା ହେଲା ହେ ସୂର୍ଯ୍ୟ ଏ ମା 108 ବେଳା ସେ ପଦ୍ମ ପାଖୁଡ଼ା, ଆର୍ ସେ ପଦ୍ମେ ଜନମ ହୋଇ ମୁଇଁ ହେଇଥିଲି ରେ ମୋର ଗେଲେଇ ବନେ।
ସୂର୍ଯ୍ୟନର। ସେ ପଦ୍ମ ପାଖୁଡ଼ା।
କେତେ ପଚାରୁଛ ଜାନି ଜାନି, କେତେ ପଚାରୁଛ ଜାନି ଜାନି।
ଜାନି ଜାନି।
କଳାରେ ସମ୍ମାନ ରକ୍ଷା କରି କରି।
ହଁ।
ଗୋଟିଏ ପରିବାର ତିନିଟି ଅକ୍ଷରରେ ନାମ ଥିବା।
ବେଲେ ତାଙ୍କର ଫ୍ୟାମିଲି ଲୋକର ଖାଲି ତିନିଟା ଅକ୍ଷର ତି ପୁରା ନାଁ ଥିବା।
ଦୁଇ ନମ୍ବରରେ କୃଷ୍ଣ ମଥୁରାକେ ଯେତେବେଳେ ଗଲେ, ରାଧାକୃଷ୍ଣ କେତେବେଳେ ଭେଟ ହୋଇଥିଲେ?
ହୁଁ। ହଏ। ମନ କରେ ତ ଭେଟ ହଉଥିଲେ ଗୋ।
କଂସକେ ମାରବା ପାଇଁ ଯେତେବେଳେ କୃଷ୍ଣ ମଥୁରାକେ ଯାଇଛନ୍, ସେଇ ସମୟରେ ରାଧା ସନ୍ନ୍ୟାସୀ ବେଶ ଧାରଣ କଲେ।
ହଁ। ହଇ ଗୋ।
ଆଉ କୃଷ୍ଣ ଚିହ୍ନି ନ ପାଇଲେ।
ହଁ।
ଆଉ ରାଧାଙ୍କୁ ପାଦ ଦର୍ଶନ ଜୁହାର କରି କରି ମୁଣ୍ଡିଆ ମାରିକରି ସେ ମଥୁରାକେ ଗମନ କରିଥିଲେ।
ହଇ। ହଁ ହଁ।
ତ ସନ୍ନ୍ୟାସିନୀ ବେଶ ଧାରଣ କଲା ସମୟରେ ରାଧା କୃଷ୍ଣ ମିଳନ ହେଇଥିଲା।
ହେଇଥିଲା।
ଦୁଇ ନମ୍ବରରେ ଗୋଟିଏ ପରିବାରର ତିନିଟି ଅକ୍ଷର।
ହଁ।
ତାଙ୍କର ପରିବାରର ସମ୍ପର୍କ ନାଁ ତିନିଟା ଅକ୍ଷର ଥିବା।
ହଇ ଗୋ, ତାଙ୍କର ଖାଇବା ପିଇବା ଲାଗନ ସବୁ।
କାହାର ପରିବାରର କଥା?
କାହାର ପରିବାର ଯେ ମୁଇଁ କାଇଁ ଜାନେ ଗୋ?
ପୁରାଣର କଥା କି ଆମର ପରିବାରର କଥା?
ପୁରାଣର କଥା ତ ପଚରେଇଛନ୍, ବିନ ପୁରାଣର କଥା ପଚରାବେ?
ହଁ।
କିନ୍ ପୁରାଣତି ଅଛି?
ତାଙ୍କର ଘର ହଉଛି କୈଳାସ।
ହଁ।
ତାଙ୍କର ନାମ ହଉଛି ଶଙ୍କର।
ଶଙ୍କର।
ତାଙ୍କ ସ୍ତ୍ରୀ ନାମ ହଉଛି ପାର୍ବତୀ।
ପାର୍ବତୀ।
ତିନି ତିନିଟା ଅକ୍ଷର ଗଣୁଥା।
ହଁ।
ତାଙ୍କର ପୁଅ ହେଲେ ଗଣେଶ।
ଗଣେଶ।
ଅନ୍ୟ ପୁଅ ହଉଛି କାର୍ତ୍ତିକ।
କାର୍ତ୍ତିକ।
ତାଙ୍କର ବାହନ ହଉଛି ମୂଷିକ।
ମୂଷିକ।
ଆଉ ଗୋଟେ ବାହନ ହଉଛି ମୟୂର।
ମୟୂର।
ଆଉ ଗୋଟେ ବାହନ ହଉଛି ବୃଷଭ।
ବୃଷଭ।
ତାଙ୍କର ଖାଇବା ଫଳ ହେଲା ନଡ଼ିଆ। ସବୁ ତିନି ତିନିଟା ଅକ୍ଷର ମହାଦେବଙ୍କର ପରିବାର।
ନଡ଼ିଆ। ହଁ।
ଏଇଟା ହେଲା ମୋର ଜନ୍ମର କଥା ତମକୁ ବୁଝେଇ ହୁଁ।
ହଇ ଗୋ। ଯେ ବହୁ, ତମେ ଜନ୍ମ ହେବାଟା ସିନା ହେଲ, ତମେ ଯେତେବେଳେ ତମର ମା ବାପା ଘରେ ଥିଲ, ତମକେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ତମେ ରଜବତୀ ହେଲ? ରଜବତୀ ହେଲା ସମୟରେ କାଇଁ ବାର, କେନ୍ ନକ୍ଷତ୍ର, କେନ୍ ଗ୍ରହ, କେନ୍ ତିଥି ଲାଗିଥିଲା ତମେ ରଜବତୀ ହେଲ? ରଜବତୀ ହେଲ ତ ହେଲ, ହେଲେ କେତେ ଦିନ ଘର ଭିତରେ ଥିଲ? କେତେ ଦିନ ପରେ ତମେ ବାହାରିଥିଲ? କେନ୍ ନଦୀକେ ଗାଧି ଯାଇଥିଲ? କାଣା ଲଗେଇ ତମର ଦେହକେ ଶୁଦ୍ଧ କରିଥିଲ?
ସୁଧ।
ହଁ।
ଶୁଣବ?
କେନ୍ ସଖୀ ସଙ୍ଗେ ଯାଇଥିଲ ସେ କଥା ବି କହବ।
ଏ ମା ରାଧିକା ବୋଇଲେ, ନଣନ୍ଦେ ଶୁଣ ହୋ, ମୋର ରଜବତୀ କଥା କହୁଛି ଶୁଣ।
ଶୁଣ।
ଆଗ 12 ବର୍ଷ ପିତା ଘରେ ମୁଁ ଥିଲି, ମାଘ ମାସରେ ରଜବତୀ ହେଲି।
ହେଲି।
ଏଣା ଗୋଟେ ଦେଲ ଯେ ତମ।
ଗିଲି ଦିଅ ଗୋ ମା।
ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର।
ବାର।
ନନୀ ହୋ ପୁଷ୍ପବତୀ ହେଲି ସେହି ଦିନର।
ସେଇ ଦିନର।
ମନେ ଟିକେ ଶ୍ରୋତା କର ହୋ ନଣନ୍ଦେ, ମନେ ଟିକେ ଶ୍ରୋତା କର। ଯେତେବେଳେ ବୃଷଭାନୁ ରାଜା ପଦ୍ମଫୁଲରୁ ଉଠେଇ କରି ନେଇକରି ତାଙ୍କ ସ୍ତ୍ରୀ ଚଞ୍ଚଳାକେ ଦେଲେ।
ହଁ ହଁ।
ଚଞ୍ଚଳା ମତେ ପାଲି ପୋଷି କରି 12 ବର୍ଷ ପୁରିଲା ପରେ ମାଘ ମାସ ଗୁରୁବାର ଦିନ,
ବଡ଼ କଲେ। ହଁ। ହଇ ଗୋ। ହଁ।
ମାଘ ମାସର ଗୁରୁବାର ଦିନ ମୂଳା ନକ୍ଷତ୍ରରେ ରାଧା ପୁଷ୍ପବତୀ ହେଲେ।
ହଁ। ହେଇଥିଲେ ଗୋ। ଯେ ବହୁ, ପୁଷ୍ପବତୀ ହେବାର ସିନା ହେଲ, ହେଲେ କେନ୍ ନଦୀକେ ଗାଧି ଗଲ, କାଣା କଲ?
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ଇମା ମଣିଭଦ୍ରା ନଦୀ କୂଳକୁ ଗଲି।
ହଁ। ଗଲି।
ସ୍କୁଲକୁ ଗଲ?
ମଣିଭଦ୍ରା ନଦୀକୁ ସ୍ନାନ କରିବା ପାଇଁ ଯାଉଛି।
ହଇ ଗୋ।
ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ, ସୁରଭି ଗାଈର ମଳମୂତ୍ର ଆଣିଣ, 7 ଥର ଅଙ୍ଗେ କରି ଲେପନ।
ବାଣ୍ଟିଣ।
ସେ ଜଲେ ମୁଁ ସ୍ନାନ କଲି, ସେ ଜଲେ ମୁଁ ସ୍ନାନ କଲି ସୌଭ୍ୟଜନ। ଦଶ ବୁଡ଼ ବେଲି ଜାଣ, ଦଶ ବୁଡ଼ ବେଲି ଜାଣ ସାଧୁଜନ। ଆଗ ଯଦି ତୁମ ମନେ ପରତେ ନାହିଁ ଅନନି, ଏଟା ପଦ୍ମ ଭୂଗୋଳ ପୁରାଣକୁ ଦେଖିବ ଯାଇ।
ହଁ। ଦେଖିବ ଯାଇ।
ପଦ୍ମ ଭୂଗୋଳ ପୁରାଣ ବୋଲିକରି ଗୋଟେ ପୁରାଣ ପଟଲ ଅଛି।
ହଁ ହଁ।
ସେ ପୁରାଣରେ ରାଧାଙ୍କର ପୁଷ୍ପବତୀ କଥା ଲେଖା ହେଇଛି।
ହଇ ଗୋ।
ଆଗ ଯଦି ତୁମ ମନେ ପରତେ ନାହିଁ ଗୋ ପଦ୍ମ ଭୂଗୋଳକୁ ଦେଖିବ ଯାଇ।
ପରତେ ନାହିଁ
ନନି ହୋ 11 ଅଧ୍ୟାୟ 72 ପୃଷ୍ଠା।
72 ପୃଷ୍ଠା।
ମନଧରଙ୍କର ଲେଖା, ମନଧରଙ୍କର ଲେଖା ନଣନ୍ଦେ ହୋ। ସକାଳେ କରିବ ଦେଖା, ସକାଳେ କରିବ ଦେଖା କଲା ମୁଖା। ଯେନ୍ତା ଚିଲ୍ଲଉଛନ୍ ଯେ ମୁଇଁ ଡରି ଯାଉଛି। ଏ ନନି, ରାଧା ମାଘ ମାସ ଗୁରୁବାର ଦିନ ପୁଷ୍ପବତୀ ହେଲେ ବୋଲି କରି ରାଧାକୁ ଲକ୍ଷ୍ମୀବନ୍ତୀ ନାରୀ ବୋଲି କରି କୁହାଯାଏ।
ହଁ। ହଇ ଗୋ। ଏ ବହୁ, ତମେ ଗୁରୁବାର ଦିନ ରଜବତୀ ହେଲେ ତମେ ହଉଛ ଲକ୍ଷ୍ମୀବନ୍ତୀ।
ବୋଲ।
ହେଲେ କେତେ ବାର ଅଛି ତମେ ଜାଣିଛ?
ଯା କେତେ ନି କେତେ ବେର ଅଛି ଆମର, କପା ବେର, ଭେଜା ବେର, ଆଲୁ ବେର।
କେତେ ବାର?
ବେର ନାଇଁ କହବାର ଗୋ, ବାର କହୁଛେ।
ହଁ,
ସାତଟା ବାର ଅଛି। ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ଏନ୍ତା କରି ସାତଟା ବାର ଅଛି। ଇ ସାତଟା ବାରରେ କେନ୍ ବାର ଦିନେ ରଜବତୀ ହେଲେ ଶୁଭ, କେନ୍ ବାର ଦିନେ ରଜବତୀ ହେଲେ ଅଶୁଭ, କେନ୍ ବାର ଦିନେ ରଜବତୀ ହେଲେ କାହିଁ ପୁଣ୍ୟ ମିଲସି, ସେ କଥା ଟିକେ କହ।
ମୋରଟା ସିନା ମୁଇଁ କହିଦେଲି।
ହଁ।
ଇ ସାତଟା। ଆଚ୍ଛା, ତୁମେ କେନ୍ ବାର ଦିନ ହେଇଛ?
ମୁଇଁ ତ ରବିବାର ଦିନ ହେନି ଗୋ।
ଏ ମା, ମୁଇଁ କେନ୍ତା ମଙ୍ଗଳବାର ଦିନ ହେନି ଗୋ?
ମା, ତୁଇ ବି ରଜବତୀ ହେଲୁ ଗୋ।
ବତି ନେଇ, ମୁଇଁ ଜନମ ହେନି ଗୋ।
ଶୁଣୁ ତ ନାରୀ ଶିକ୍ଷା କଥା। ଏ ସାତଟା ବାରରେ କେନ୍ ନାରୀ କେନ୍ ବାର ଦିନ ହେଇଥିଲେ କାଣା ହେସି? ଇ ରବିବାର ହେଲେ ରଜବତୀ, ରବିବାର ହେଲେ ରଜବତୀ ହୋ ନନି, ଅଳପ ଆୟୁଷ ତାର ପତି ହୋ ନନି, ରବିବାର ହେଲେ ରଜବତୀ। ସୋମବାର ରଜ ଦଶ ଯାର, ପତି ଭକ୍ତା ସୁଖେ କରେ ଘର ହୋ ନନୀ, ପରକୁ କରେ ସେ ଆଦର। ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର ହୋ ନନୀ, ସୁବର୍ଣ୍ଣ ଘର ଭାଙ୍ଗେ ତାର। ନନୀଲ, ଇଟା ମୋର୍ ମନର କଥା ନାଇଁ କହବାର୍ କି ମୋର୍ ମନ ଗଢ଼ା କଥା କହବାର୍ ନାଇଁ କି ମୋର୍ ନିଜେ ନାଇଁ କହେବାର୍, ଯାହା ଶାସ୍ତ୍ରରେ କବି ପ୍ରମାଣ ଦେଇଛନ୍, ଆଗ
ହଁ। ଆତ୍ମା ଭିତରେ ହଇ ଗୋ। ହଁ।
ଆମର ବାପ
ପୂର୍ବରେ ଋଷିମୁନି ମାନେ ଲେଖି ଦେଇଛନ୍, ସେଇ କଥାକେ ମୁଇଁ ଉପସ୍ଥାପନା କରୁଛି।
ହଇ ଗୋ। ହଁ ହଁ।
ରବିବାର ହେଲେ ରଜବତୀ, ଅଳପ ଆୟୁଷ ତାର ପତି।
ରଜବତୀ। ପତି।
ସୋମବାର ରଜ ଦୋଷ ଯାର,
ଯାର।
ନା।
ପରକୁ କରେ ସେ ଆଦର, ପତି ଭକ୍ତା ସୁଖୀ କରେ ଘର।
ଘର।
ସୋମବାର ଦିନ ଯେ ନାରୀ ଯଦି ପୁଷ୍ପବତୀ ହେଇଥିବେ, ପତି ଭକ୍ତା ପତି ପ୍ରତି ତାର ମନ ଥିବା, ଆଉ ପରକୁ କରେ ଆଦର, ପରର ଆତ୍ମାକେ ଚିହ୍ନି ପାରସନ୍।
ହଁ ହଁ। ହଇ ଗୋ। ହଁ। ହଇ ଗୋ।
ସୋମବାର ଯିଏ ନାରୀ ରଜବତୀ ହେଇଥିବେ।
ଏ ମାଇ ଖୁରୁକ ମୁରୁକ ନି ହନ
ହଁ ହଁ।
ନାଇଁ ମା,
ଜୟତନା ବି ଗୋ ଚୁଲି ଧାନ ମିଶି ଗୋ।
ନାଇଁ, ଏନ୍ତା ନାଇଁ। ପରର ଦୁଃଖରେ ଦୁଃଖୀ, ପରର ସୁଖରେ ସୁଖୀ।
ପରର ସୁଖରେ। ହଁ।
ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର।
ହଇ ଗୋ। ତାର।
ଅସତୀ ପଣ ବେଲେ ପର ପୁରୁଷକୁ ଦେଖିକରି ଲୋଭ କରବା।
ହଁ ହଁ।
ହେନ୍ତା ଯଦି ଲୋଭ କରବେ ବୋଲେ ନିଜର ଘର ବର୍ବାଦ ହେସି କି
ହଇ।
ଏ
ନାଇଁ?
ହଁ।
ଘର ବର୍ବାଦ ହେବାଟେ ନେ ସେଟା ବୁଢା ବୁଢୀ ଥିଲେ ବି ଛାରି ହାସ ଛଡ଼ା କର ନେ।
ପିଲା ଛୁଆ ନାତି ନାତନ ଦେଖିଲେ ବି।
ଓଇ
ମଙ୍ଗଳବାର ତକ ଗଲାନ।
ହଇ, ଆଜ ଆସିଲା ବୁଧବାର।
ମଲ को ने रे भूत को जना।
ଆଗ ବୁଧବାରେ ଯେଉଁ ନାରୀ ରଜ ଦୋଷ ଯାର, ରଜ ଦୋଷ ଯାର କି ହୋ ରଜ ଦୋଷ ଯାର, ଆଗ ନାନା ସୁଖ ଭୋଗ କରେ ଶୁଣ ସୁଜ୍ଞ ନର।
ରଜ ଯାର କି ହୋ ରଜ ଯଶ ଯାର। ଶୁଣ ସୁଜ୍ଞ ନର କି ହୋ ଶୁଣ ସୁଜ୍ଞ ନର।
ଆହା ଗୁରୁବାରେ ଯେଉଁ ନାରୀ ହୁଏ ରଜବତୀ,
ହୁଏ ରଜବତୀ କି ହୋ ହୁଏ ରଜବତୀ।
ସେ ନାରୀ ଅଟଇ ନନି ଅଟେ ଲକ୍ଷ୍ମୀବନ୍ତୀ।
ଅଟେ ଲକ୍ଷ୍ମୀବନ୍ତୀ କି ହୋ ଅଟେ ଲକ୍ଷ୍ମୀବନ୍ତୀ।
ବୁଧବାରେ ରଜ ଦୋଷ ଯାର, ନାନା ସୁଖ ଭୋଗ କରିଥାଏ ତାର, ପେନକୁ କରେ ସେ ନିଜର।
ହଁ। ତାର। ये गीला हो रहा है, पानी आ रहा है इधर गो।
ହଁ ତ ୟାର,
अभी नहीं आ रहा है गो।
अभी थोड़ा बंद हो गया है गो।
ବୁଧବାରେ ଯେ ନାରୀ ପୁଷ୍ପବତୀ ହେବେ, ଅନେକ ପ୍ରକାର ସୁଖ ଶାନ୍ତିରେ ସେ ନାରୀଙ୍କର ଜୀବନ ଯାପନ ହେସି।
हाँ। हेसी गो।
ଗୁରୁବାର ଦିନ ଯେ ନାରୀ ପୁଷ୍ପବତୀ ହେବେ, ଲକ୍ଷ୍ମୀବନ୍ତୀ ନାରୀ ବୋଲିକରି କବି ପ୍ରମାଣ ଦେଲେ।
हाँ हाँ। ଦେଲେ ଗୋ।
या ଗୁରୁବାର ଦିନ ହେଇଛୁ ବେଲେ ବୋଲେ ମହାଜନ ଘରେ ନେସତ କେହେନୁ ତୋର ଘର ବାଲା ବି ବଡିଗାର୍ଡ କାର ତି ତୋକେ ଭୁଲେ ନବା।
ଛି ଗୋ, ବଡ଼ ସପନା ଦେଖ।
ତାପରେ ଆସିଗଲା
ତାପରେ ଆସିଲା ଶୁକ୍ରବାର।
ଆଗ ଶୁକ୍ରବାର ଯେଉଁ ନାରୀ ହୁଏ ରଜବତୀ,
ହେ ହେ ହେ।
ସେ ନାରୀ ଅଟଇ ନନି ଅଟେ ପୁତ୍ରବତୀ। ଶନିବାର ଯେଉଁ ନାରୀ ରଜ ଦୋଷ ଯାର,
ହଁ।
ବନ୍ଧ୍ୟାପଣ ରହିଥାଏ ଶୁଣ ସୁଜନର।
ଶୁଣ ସୁଜ୍ଞ ନର।
ଇ ସାତଟା ବାର ଭିତରୁ ନାରୀମାନଙ୍କର ଲାଗି ତିନିଟା ବାର ଅଶୁଭ, ରବିବାର, ମଙ୍ଗଳବାର ଆଉ ଶନିବାର।
କେନ୍ କେନ୍ଟା? ହଁ। ହଇ ଗୋ।
ଯେ ତୁମର ମନକେ କାଇଁ ଯେ ଉଲମେଇଛ ରେ ଭାଇ ଖାଇ?
କାଇଁ ଦିନେ ଉଲମାମି ରବିବାର ଦିନ ମୁଇଁ ରଜବତୀ ହେଲା ହେଇଛେ ବୋଲିକରି କହିଲା କେ ତମେ କହୁଛ ଯେନ୍ ନାରୀ ରଜବତୀ ରବିବାର ଦିନ ହେବା ତାର ଅଳ୍ପ ଆୟୁଷ ତାର ସ୍ୱାମୀ ହେସି ବୋଲଛ ଯେ କାହାକେ ଡର ନି ଲାଗେ ଗୋ? ମୁଇଁ ଏକ ତ ନୂଆ ନୂଆ ବିହା ହେଇଛେ।
ଏବେ 8 ଦିନ ନେ ପୂର୍ବ ନା ଗୋ।
ହଁ।
ଇ ମାସେକର ଭିତରେ ଯଦି ତୋର ଘର ବାଲା ଢୁଲି ଗଲେ କେନ୍ତା କରବୁ ପୁତା?
ହଠାତ୍ ତ ମୁଇଁ ଆର୍ କେନେ ଖଞ୍ଜି ଯିମି ତାଲ।
ମୁଇଁ ହଏ ରେ ବାନି, ମୁଇଁ ବାର ମାନଙ୍କର କଥା ସିନା ତମକୁ କହିଦେଲି।
ହଁ। ହୟ ଗୋ।
ଯଦି ଅଶୁଭ ବାର ହେଇଥିଲେ ବି ତମେ ଚିନ୍ତା ନାଇଁ କରିବ।
କାଇଁ ହେଲା ଯେ ଚିନ୍ତା ନାଇଁ କରତି?
ଅଶୁଭ ବାର ହେଇଥିଲେ ବି ନାରୀ ଠିକ ସମୟ, ଠିକ ନକ୍ଷତ୍ର, ଠିକ ଲଗ୍ନ, ଠିକ ତିଥିରେ ଯଦି ପୁଷ୍ପବତୀ ହେବେ, ସେ ଦୋଷ ମାନେ କଟି ଯାଏସି।
ହଁ। ହୟ ଗୋ। ହଁ। ହଁ ହଁ। କଟି ଯାସି।
ହଁ ଲୋ, ହଁ ହଁ,
ସତେ ଗୋ। ହଁ। ଯେ
ଏ କେନି ନେ କାଲେ ବି ତୋର ଟାକା ମୁଇଁ କାଟି ଦେଇତେ ଯାଇଛ।
ତୁଇ ପଣ୍ଡିତ ରେ ଗାଡ଼ସୁଆ।
ଇଛନ ନେ କାଟେ ନା ଛାଣ ନେଲେ ମୁଇଁ 1.5 ଲାଖ 2 ଲାଖ ସରାଲି ବୋଲ।
ଯେ ବହୁ କେନ୍ ପୁରାଣ?
ବର୍ଷେ କାମ ଚଲେଇ ଦଉ ନା ଗୋ, ବର୍ଷେ କାଟିଦେବ।
ଓହୋ, କେନ୍ ପୁରାଣ ଦି ଅଛି ଗୋ?
କି ପୁରାଣର କଥା ଏହିପରି ଜାଣ ଏ ପୁରାଣର ବିଧାନ ଆହେ ଜନ।
ହଁ।
ଗୀତାରପି ଶାସ୍ତ୍ର ପୁରାଣରେ ରହିଛି ପ୍ରମାଣ ଆହେ ପ୍ରମାଣ।
रात को आऊंगा मैं, तुझे ले जाऊंगा मैं, रात को आऊंगा हनीमून तेरे ले जाऊंगा मैं।
केन के?
ए चोरी से आना चुपके से जाना, अच्छी नहीं दिल लगी।
तुझे शर्म नहीं आता? अरे चल चल, चिल्लर नहीं है, निकल।
टुन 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 टुन, मुझसे शादी कराओगे क्या? मुझसे शादी।
ଏହିପରି ଜାଣ ଏ ପୁରାଣର ବିଧାନ ଆହେ ଜନ। ନନୀ, ତୁମର ଦାଦା ଆସୁଥିବେ ନା, ତୁମକୁ କେତେ କେତେ କଥା, କେତେ କେତେ ପୁରାଣର କଥା ତୁମକୁ ବୁଝେଇଦେଲି।
ହଁ। ହଇ ଗୋ।
ଦେଖ ତ,
ଗୋଟେ ଗୋଟେ କରି କେତେ କହିଦେଲା ଗୋ।
ଯୋଉ ଇହାଦେ ତୁମର ଦାଦା ଆସିଲେ ଭାତ ଶାଗ ରାନ୍ଧମା, ତିଆରି କର୍ମା ବୋଲେ ତୁମ ଦାଦା ଖାଇକରି ପୁଣି ଥରେ ଗଗଷ୍ଟକୁ ଯିବେ।
ହଇ ଗୋ।
ଚାଲ।
ଏମା ମୋର ଲାଗି କିଛି ନା ପୁଡ଼ି ଦୁଇଟା କରିଦେଇଥିବ ପୁତେ।
ଏ ପୁଡ଼ି ଖେ କରିଦେ, ବୁଢ଼ୀ ବାଗି ହଉଛୁ।
ହି ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୋଟି, ମୁକୁଲା ବାଲେ ଯେ ଖୁଚିଛ ମରି।
ହଁ।
ଆର୍ ସାଙ୍ଗ ସହେଲିର ବିନେ ଦୂରୁ ହେ ସବାରି, ପାସ୍କେ ଧନ ଗଲେ ତୁମେ ଯାଉଛ ଗା ଚାଲି।
ଚଲି
ହି ସାଙ୍ଗ ସହେଲିର ବିନେ
ଯାଉଛ ଗାଜଲି ଏ ତୁମେ।
ମନର କବାଟ, হয় গো ମନର କବାଟ, ମନର କବାଟ ଦେଇଛେ ଖୁଲି।
ହଁ।
ମୋର ମନ।
ମୋର ମନର ରାଜା, ମୋର ନିନିର ଦାଦା, ମୋର ପ୍ରାଣନାଥ ଆଇବେ ବୋଲି।
ଏ ମନର କବାଟ, ଏ ମନର କବାଟ, ଏ ମନର କବାଟ ଦେଇଛେ ତାଲା।
ମନର କବାଟ, হয় গো ମନର କବାଟ, ଏ ମନର କବାଟ ଦେଇଛେ ଖୁଲି। ମୋର ମନ ରାଜା, ମୋର ପ୍ରାଣନାଥ, ମୋର ନିନିର ଦାଦା ଆଇବେ ବୋଲି। ମୋର ମନ ରାଜା, ମୋର ନିନିର ଦାଦା, ମୋର ନିନିର ଦାଦା ଆଇବେ ବୋଲି। ଦିନ ବେଲିଆ ମୁଇଁ ଦେଖୁଛେ ସପନ, କେବେ ଆଇବେ ବୋଲି ଗୋ ମୋର ପରାଣ ଧନ। ଦିନ ବେଲିଆ ମୁଇଁ ଦେଖୁଛେ ସପନ, କେବେ ଆଇବେ ଗୋ ମୋର ପରାଣ ଧନ। କବାଟ ଦେଇଛେ ଖୋଲି। ମୋର ମନ ରାଜା, ମୋର ପ୍ରାଣନାଥ, আমার ନିନି ଦାଦା ଆଇବେ ବୋଲି। ଏ ମନର କବାଟ, হয় ଗୋ ମନର କବାଟ, ମନର କବାଟ ଦେଇଛେ ଖୋଲି। ମୋର ମନ ରାଜା, ମୋର ନିନି ଦାଦା, ମୋର ପ୍ରାଣନାଥ ଆଇବେ ବୋଲି।
ଏମିତି କରି ଉଠାରେ ବାବୁ, ଗୋଟେ ଥର ଟାଣାଙ୍ଗ କରି ମୁଠି ଦେଇଥିନା। ହଁ।
ଦିଅ।
ଲାଇଟ୍ ଦେ, ବୁଢ଼ା ଲାଇଟ୍ ମାରତେ ଯିବା।
ବୁଢ଼ାର ଲାଇଟ୍ ତ ଖରାପ ହେଇଯାଇଛେ ଗୋ।
ସୋଲାର ଲାଇଟ୍ ବେରି ହେଟା ସୂର୍ଯ୍ୟ କିରଣ ଦଉଥିଲେ ଯେ।
ହଁ।
ଅଟା ଦି ବାନ୍ଧି ଦିଥା। ତିନ ପଏଣ୍ଟ ମାର। ତିନ ପଏଣ୍ଟ।
ଆଗ ନିଅ ନିଅ ଶିଖା ଭାର ପ୍ରାଣେଶ୍ୱର, ଗଗଷ୍ଟ ହେବା ଅନ୍ଧାର ମା, ଗଗଷ୍ଟ ହେବା ଅନ୍ଧାର। ଆଗ ଇମା ଖଣ୍ଡେ ଦୂରୁ ରାଧା ଦେଲେ ପଟାଇ ଫେରି ଆସଇ, ଫେରି ଆସଇ। ରତ୍ନ ପଲଙ୍କେ ବସେ ବାଲେ ସେ ଫେରି ଆସଇ। ନନି, ମୋର ଦୁଃଖର କଥା ତୁମେ ଜାଣିପାରୁଛ?
କେନ୍ତା ହେଲା ଯେ?
ଆଜି ତମକୁ ଗୋଟେ ସତ୍ୟ କଥା କହିଦେବି, ବୁଝିପାରୁଛ ନା? ଗୋଟେ ମା ବାପାଙ୍କୁ ଏନ୍ତା କେତେଟା ଦୁଃଖ ଭରି ରହେସି
ହଁ।
ଯେ ଦିନ ରାତି ତାଙ୍କୁ ନିଆଁରେ ଜଲୁଥିଲା ଲେଖେ ଲାଗୁଥିସି।
ହଇ ଗୋ।
ନୀତି ଶିକ୍ଷା କଥା ଯାହା ଆମର କଲିଯୁଗରେ ଘଟି ଯାଉଛି, ତମକୁ ବୁଝେଇ କରି କହିଦେବି।
ହଁ। ହଇ। ହଁ।
ହାୟ ରେ, ହାୟ ରେ, ହାୟ ରେ ବିଧାତା ସତେ, ଧଏନ ମୋর ନାରୀ ଜନମଟା।
ହଁ ହଁ।
ଧଏନ ମୋর ନାରୀ ଜନମଟା। ହାୟ ରେ, ହାୟ ରେ, ହାୟ ରେ ବିଧାତା ସତେ, ଧଏନ ମୋর ନାରୀ ଜନମଟା, ଧଏନ ମୋর ନାରୀ ଜନମଟା। ହାୟ ରେ, ହାୟ ରେ, ହାୟ ରେ ବିଧାତା ସତେ, ଧଏନ ମୋর ନାରୀ ଜନମଟା, ଧଏନ ମୋর ନାରୀ ଜନମଟା। ହାୟ ରେ, ହାୟ ରେ, ହାୟ ରେ ବିଧାତା ସତେ, ଧଏନ ମୋর ନାରୀ ଜନମଟା, ଧଏନ ମୋর ନାରୀ ଜନମଟା। ଏ ନନି, ଇ ଜଙ୍ଗଲ ପୁଡ଼ିଲେ ସବ ଜାନସନ୍, ମନ ପୁଡ଼ିଲେ କିଏ?
ହଁ।
ମନ ଚେଟା କୁହୁଲି କୁହୁଲି ଜିତିବା ତ କହେ। ଗୁଟେ ଜଙ୍ଗଲ ଯଦି ପୁଡ଼ି ଯାଉଥିବାରେ ନନି, ସମସ୍ତେ କହିବେ ଯେ ଜଙ୍ଗଲ ପୁଡ଼ିଲା ବୋଲିକରି ସମସ୍ତେ ଜାଣିପାରବେ।
ହଁ ହଁ। ହଇ ଗୋ।
ହେଲେ ଆମର ନାରୀ ଜାତଙ୍କର ମନ ଯଦି ପୁଡ଼ି ଯାଉଥିବା, ମଣିଷଙ୍କର ମନ ଯଦି ପୁଡ଼ି ଯାଉଥିବା, ମଣିଷଙ୍କର ମନରେ ଯଦି ଦୁଃଖ ଥିବା, ସେ ଦୁଃଖକେ ଆଜି ପର୍ଯ୍ୟନ୍ତ କିଏ ଦେଖିନି ପାରେ।
ହଁ ହଁ। ହଇ। ହଁ। ନେଇ ଗୋ।
କେନେ ପାର ନେ କେନେ ପାର।
ଆଗୋ ଜଙ୍ଗଲ ପୋଡ଼ିଲେ ସବ ଜାନସନ୍, ମନ ପୋଡ଼ିଲେ କିଏ? ମନ ଚେଟା କୁହୁଲି କୁହୁଲି ଜିତିବା ତ କହେ। ଆଗୋ ଇଆଡ଼େ ନାଇଁ ହେଲି କି ସିଆଡ଼େ ନାଇଁ ହେଲି, ଇଆଡ଼େ ନାଇଁ ହେଲି କି ସିଆଡ଼େ ନାଇଁ ହେଲି, ମୋର କରନ୍ଟା ସବୁଦିନ ଲାଗି ଫଟାରେ ଫଟାରେ ଫଟା। ଧଏନ ମୋর ନାରୀ ଜନମଟା। ହାୟ ରେ, ହାୟ ରେ, ହାୟ ରେ ବିଧାତା ସତେ, ଧଏନ ମୋর ନାରୀ ଜନମଟା, ଧଏନ ମୋর ନାରୀ ଜନମଟା। ଯାର ପତି ନାହିଁ ତାର ଗତି ନାହିଁ। ମୋର ପତି ପାଇଁ ଯେନ୍ତା ମୋର ମନଟା ଆଜି ଦୁଃଖରେ ଅଛି, ଠିକ ସେନ୍ତା ମା ବାପାଙ୍କର ମନ ମଧ୍ୟ ଦୁଃଖରେ ଥିସି।
ନାହିଁ। ହଇ ଗୋ। ହଁ।
କେନ୍ କାରଣରେ ମା ବାପାଙ୍କର ମନଟା ଦୁଃଖରେ ଥିବା, ଦିନ ରାତି ଅଗ୍ନିରେ ଜଳିଗଲା ପରି ଲାଗୁଥିବା।
ହଁ।
ଆଜି ଯାହା କଳିଯୁଗରେ ଘଟି ଯାଉଛି, ନୀତି ଶିକ୍ଷା ତମକୁ ବୁଝେଇ କରି ମୁଇଁ କହି ଦଉଛି।
ହଇ ଗୋ। ହଁ ହଁ।
ନନିଲ,
ଓ।
ଶୁଣ ଶୁଣ ହେ ସୁଜନେ ଦେଇଣ, ନୀତି ଶିକ୍ଷାର ଏହି ଯେ ବିଧାନ। ଶୁଣ ସୁଜନେ ଦେଇଣ ମନ, ନୀତି ଶିକ୍ଷାର ଏହି ଯେ ବିଧାନ। ଏ ସଭା ମତେ କରିବି ମୁଁ ଗାନ, ଭୁଲ ଥିଲେ କ୍ଷମା କରିବ ଜନ। 10 ମାସ 10 ଦିନ ଗର୍ଭରେ ଧରି ମାତା ପୁତ୍ର ଦେଖ ଜନ୍ମ କରେ। 10 ମାସ 10 ଦିନ ଗର୍ଭରେ ଧରିଣ ପୁତ୍ର ମା ଜନ୍ମ କରେ। ସେହି ପୁତ୍ର ଯଦି ମୂର୍ଖ ହୋଇବ, ମାତା ପିତାଙ୍କୁ ସେ କଷ୍ଟ ଲାଗିବ। ଗୋଟେ ମା ବାପା ମାତା ପିତା ଯୁକ୍ତ କାଳେ ବିହି ଲେଖି ଦେଇଛନ୍ତି କପାଲେ।
ହଁ। କପାଲେ।
ତ ଯେତେବେଳେ ମା ଗୋଟେ ଗର୍ଭବତୀ ହେସି, ମା ଯେତେବେଳେ ଛୁଆକୁ ପ୍ରସବ କରସି, ମା ମାନଙ୍କର ନାରୀ ମାନଙ୍କର ଜନ୍ମ ଘାଟକେ ସେଟା ମୃତ୍ୟୁ ଘାଟ ବୋଲିକରି କୁହାଯାଏ।
ହଁ। ହଇ ଗୋ। ହଁ ହଁ।
ଆମେ ବଞ୍ଚିଛୁ ତ ବଞ୍ଚିଛୁ ମା ପୁଅ ଜନ୍ମ କଲା ସମୟରେ, ନହେଲେ ସେଟା ମରଣ ଘାଟ ବୋଲିକରି ନାରୀ ଜାତିଙ୍କୁ କୁହାଯାଏ।
ହଇ ଗୋ।
ଯେନ୍ ମା ଆମକୁ 10 ମାସ 10 ଦିନ ଗର୍ଭରେ ଧରିକରି ଅନ୍ତ ଫାଡ଼ି କରି ଜନ୍ମ କରିବେ, ଚାଟି ପିଲାକେ ହାତୀ କରିବେ, ମନୁଷ୍ୟକେ ମାକରକେ ମନୁଷ କରିବେ, ଆଉ ବିହା ବର୍ପଣ କରିଦେଲା ପରେ ଗୋଟେ ଗୋଟେ ପିଲା ଥିସନ୍ ଯେ ମା ବାପାକେ ଆଉ ସେ ନେଇ ପଚରନ୍ ନା।
ହଁ। ହଇ ଗୋ। ହଁ। ନେଇ ପଚର।
ଯଦି ସେ ପିଲା ଯଦି ମୂର୍ଖ ହେଇଯିବା, ମା ବାପାଙ୍କୁ ନେଇ ପଚରାବା ବେଲେ ମା ବାପାଙ୍କୁ ଦିନ ରାତି ଅଗ୍ନିରେ ଜାଳିଲା ପରେ ଲାଗୁଥିସି, ଦୁଃଖ ଲାଗୁଥିସି ମନ।
ହଁ ହଁ।
ଆଉ ସେ ମାତା ପିତା ଠାରୁ ବଡ଼ ଦେବତାକେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହା ଏକା ସିନା ବିପଦ ତରିବା ପାଇଁ।
ହଁ। ପାଇଁ।
ସେ ପୁତ୍ର ଯଦି ମୂର୍ଖ କାମ କରବା, ମାତା ପିତାକୁ ଅଗ୍ନିରେ ଜାଳିଲା ପରି ଲାଗୁଥିବା ତାଙ୍କର ମନ।
ହଇ ଗୋ। ହଁ ହଁ।
ତ ଏଇଟା ଗୋଟେ ଦୁଃଖର କଥା ଗଲା।
ହଇ ଗୋ।
ଆଗୋ ଝିଅ ଜନମ ଯେ ପର ଘରକୁ, ବିଧିର ବିଧାନ ଏଟା ତାକୁ। ଝିଅ ଜନମ ଯେ ପର ଘରକୁ, ବିଧିର ବିଧାନ ଦେହ ତାକୁ। ନନିଲ, ହିନ୍ଦୀ ରାମାୟଣରେ କବୀର ଦାସ ପଦେ କଥା ଲେଖିଲେ, जल से पतला कौन है, कौन है कजल से काली।
ହଁ। କାଇଁ ବୋଲି ଗୋ? ହଁ ହଁ।
जल से पतला कौन है, कौन है कजल से काली।
କାଲି।
अग्नि से कौन तेज है, कौन है धरती से भारी।
ଭାରି।
ଜଳ ଠାରୁ ପତଲା ଜିନିଷ କେନ୍ଟା ଜାଣିଛ?
କେନ୍ଟା ଗୋ?
ଇ କାଗଜ କେ ଗୋ?
ଜଳ ଠାରୁ ପତଲା ହେଲା ମନ। जल से पतला कौन है, कौन है कजल से काली। କଜଲ ଠାରୁ କଲା କେନ୍ଟା ଜାଣିଛ?
କେନ୍ଟା?
ଠାନୁ କଲା କଜଲ ଠାନୁ କଲା।
ମଣିଷଙ୍କର କଲଙ୍କ। ମଣିଷଙ୍କର ଦେହରେ ଥରେ ଯଦି କଲଙ୍କ ଲାଗବା, ସେ କଲଙ୍କ ଆଉ ଲିଭେଇ ନାହିଁ ଜୀବନ ସାରା।
ଆର୍ ଗୋଟେ କଥା ପୁତା, ଏ କଲି ଯୁଗେ କାଣା ହଉଛି କି 100 ଦିନ ଭଲ କାମ କରିଥିବୁ, ହେଟା ଫଟ ସେ ନେଇ ଦିଶେ।
ହଁ, କାଣା ହଉଛି?
ଗୋଟେ ଦିନ ଯଦି ଭୁଲ କାମ କରିଦେଲୁ, ଅମକାର ପିଲା।
କଲଙ୍କ ଲାଗିଗଲା, ବୋଇଲେ ସେଟା ଗଲା।
ଗଲା।
जल से पतला कौन है, कौन है कजल से काली?
ହଁ, ହଁ।
अग्नि से कौन तेज है?
ହଇ ଗୋ।
ଅଗ୍ନି ଠାରୁ ତେଜ ଜିନିଷ କେନ୍ଟା ଅଛି ଜାଣିଛ?
କେନ୍ଟା?
ମଣିଷଙ୍କର କ୍ରୋଧ।
ହଁ।
ମଣିଷ ଯଦି କ୍ରୋଧ ହେଇଯିବା, ମା ବାପା ଭାଇ ଭଉଣୀ କିଛି ନାଇଁ ଜାଣେ।
ହଇ ଗୋ।
जल से पतला कौन है, कौन है कजल से काली?
କାଲି।
अग्नि से कौन तेज है, कौन है धरती से भारी? ଧରତୀ ଠାରୁ ବଡ ବୋଝା କେନ୍ଟା ଜାଣିଛ?
କେନ୍ଟା?
ମା ବାପାଙ୍କର ପାଇଁ ଝିଅର ଜନ୍ମ ହେଲା ବଡ ବୋଝା, ଧରତୀ ଠାରୁ ବଡ ବୋଝା।
ବଡ ହଁ।
ମୋର ଝିଅକେ କେନ୍ତା କରି ଭଲ ଘରଟେ ବିବାହ କରିବି, ମୋର ଝିଅ କେନ୍ତା କରି ଭଲ ଘରେ ରହିବା।
ହଇ ଗୋ। ହଁ।
ଯଦି ଝିଅକେ ଭଲ ଘର ମିଳି ବି ଯାଇଛି, ଯଦି ଭାଗ୍ୟ ବଶତଃ, ଭଗବାନ ସମସ୍ତଙ୍କୁ ସେନ୍ତା ନେଇ କରନ୍, କିନ୍ତୁ ଭାଗ୍ୟ ବଶତଃ ଯଦି ତାର ସ୍ୱାମୀ ଯଦି ଅଳ୍ପ ଆୟୁଷ ଥିବା, ଯଦି ସ୍ୱାମୀ ମରି ଯାଇଥିବା, ଯଦି ସେ ତାର ଝିଅ ଯଦି ଆସିକରି ତାର ବାପା ଘରେ ରହିଥିବା ବୋଇଲେ ବାପା ମାଙ୍କୁ ଦିନ ରାତି ଅଗ୍ନିରେ ଜାଳିଲା ପରି ଲାଗୁଥିସି।
ହଇ। ହଇ ଗୋ।
ବୁଝିପାରୁଛ?
ହଁ, ହଁ।
ଯଦି ବିବାହ କରବ ତ ମା ବାପା ବିବାହ କରିଦେବେ।
ହଇ।
ତୃତୀୟରେ କାଣା ହେବା ଜାଣିଛ?
କାଣା ହେବା?
ନନିଲ, ନିଜ ସ୍ତ୍ରୀ ଯେ କଳଙ୍କିଣୀ ହୋଇବ, ପିତା ମାତାଙ୍କୁ ସେ କଷ୍ଟ ଲାଗିବ।
ହଁ।
ନିଜ ସ୍ତ୍ରୀ ଯେ ଚରିତ୍ରହୀନ ହୋଇବ, ମାତା ପିତାଙ୍କୁ ଯେ କଷ୍ଟ ହୋଇବ। ସୁନ୍ଦର ପ୍ରକାରେ ମା ବାପା ନିଜର ପୁଅଟେ ଜନ୍ମ କରସନ୍ ଯେ ମୋର ପୁଅକେ ବାହା ସାହା କରମି, ମୋର ପୁଅକେ ନାତି ପୁତି ହେବା, ଆମେ ଖେଲାମା ବୋଲିକରି କେତେ ଆଶା କରିଥିସନ୍।
ହଁ। ହଇ ଗୋ।
ନିଜର ବଟେ ଯଦି ଆସିଥିବା ବୋଇଲେ ସବୁ ବହର କଥା ତ ନି କହିବାର।
ହଁ।
ଗୁଟେ ଗୁଟେ ବହ ଥିସନ୍ ଯେ ଶାଶ ଶ୍ୱଶୁରକେ ବହୁତ କନ୍ଦାସନ୍।
ଏ ଶାଶ ଶ୍ୱଶୁରକେ ଘରକେ ଛିନ୍ନ ଭିନ୍ନ କରିଦେସନ୍, ତାର ବୁଆ ଅଲଗ, ମା ଅଲଗ, ଭାଇ ଅଲଗ। ଏ ମୁଇଁ କେ ତୋର ମସିନେ ଯେ ତୋର ପାଞ୍ଚଟା
ନିଜର ସ୍ୱାମୀ ଥାଉ ଥାଉ ଅନ୍ୟ ପୁରୁଷ ସଙ୍ଗେ ସେ ସମ୍ପର୍କ ରଖସନ୍।
ହଇ ଗୋ।
ସେନ୍ତା କଳଙ୍କିନୀ ନାରୀ ଯଦି ହେଇଥିବେ ବେଲେ ଶାଶୁ ଶ୍ୱଶୁରକୁ ବହୁତ କଷ୍ଟ ହେସି, ନିଜର ବଂଶକୁ କଳଙ୍କ ଲାଗ୍ସି।
ହଁ। ହଇ।
ତାର ବହ ଗୋଟେ ଥିଲା ଯେ ରେ ଅମକା ପିଲା ସଙ୍ଗେ ଫସିଥିଲା, ନିଜର ମାତା ପିତା ଅଗ୍ନିରେ ଜାଳିଲା ପରି ଦିନ ରାତି ଖାଲି ତାର ଚିନ୍ତାରେ ମରୁଥିସି।
ହଇ ଗୋ।
ଇଟା ହଉଛେ ନୀତି ଶିକ୍ଷା କଥା, ଯାହା ଘଟି ଯାଉଛି ଆଜିକାଲି।
ହଁ।
ନୀତି କଲିଯୁଗ ନୀତି।
ନନିଲ, ଆଗୋ ନିଜ ଲୋକ ଯେ ସେ ପର ହୋଇବ, ମାତା ପିତାକୁ ଯେ କଷ୍ଟ ହୋଇବ।
ଓ।
ଶୁଣ ଶୁଣ ହେ ସଭାର ଜନ, ନୀତି ଶିକ୍ଷାର ଏହି ଯେ ବିଧାନ। ଆମେ କେତେ ସୁନ୍ଦର କରି ଭଗବାନ ଆମକୁ ମାନ 84 ଯୋନି ପାର କଲା ପରେ ମଣିଷ ଜନ୍ମ ଦେଇଛନ୍।
ଦେଇଛନ୍।
ମଣିଷ ଦିହେଁ ଦେଖି ଦିବ୍ୟ ଜ୍ଞାନ, ଦେଖି ସନ୍ତୁଷ୍ଟ ହେଲେ ଭଗବାନ।
ହଁ। ବାନ।
ଭଗବାନ ଆମକୁ ମାନବ ବୋଲିକରି କାହିଁକି କହେସନ୍, ନାମ ଦେଇଛନ୍?
ମାନେ ଲୋକ ତ ମାନବ କହସନ୍ ନା ଗୋ।
ମାନବ ମାନେ ଲୋକ
ଭଲ କେନ୍ଟା ଜାନି ପାରସି, ଖରାପ କେନ୍ଟା ବୁଝି ପାରସି, ବଡ଼ କେ ବଡ଼ ବୋଲିକରି ମାନମା, ସାନ କେ ସାନ ବୋଲିକରି ମାନମା, ସମସ୍ତଙ୍କୁ ମାନିକରି ଚାଲମା ବୋଲିକରି ଆମକୁ ଭଗବାନ ମାନବ ବୋଲିକରି ନାମ ଦେଇଛନ୍।
ହଁ। ହଇ ଗୋ। ମାନମା। ମାନମା। ହଁ, ହଁ।
ମାନବ ଦେଇଛନ୍ ଯେ ଅଖାଦ୍ୟ ଖାଇବା ଲାଗି ନି ଦେବା।
ନାଇଁ ସେ ତ ମାନବ ଦେହେ ଦେଖି ଦିବ୍ୟ ଜ୍ଞାନ, ଦେଖି ସନ୍ତୁଷ୍ଟ ହେଲେ ଭଗବାନ।
ହଁ। ବାନ।
ମାନବ ଜନ୍ମ ପାଇଛୁ, ସମସ୍ତଙ୍କର ସଙ୍ଗେ ମିଳିମିଶି କରିଥିମା, ବନ୍ଧୁତା ଆମର କେତେ ଆଗ୍ରହ କରିଥିବେ, କେତେ ସୁନ୍ଦର ଭାବରେ ମିତ୍ରତା ଥିବେ, ସମସ୍ତଙ୍କର ସଙ୍ଗେ ସମ୍ପର୍କ ରଖିଥିମା, ଆଗ ପୂର୍ବରେ ଯେନ୍ତା ଥିଲା ହେନ୍ତା ଥିମା।
ହଇ।
କିନ୍ତୁ ସେ ଲୋକମାନେ ଯଦି ତମକୁ ଦୂର କରିଦେବେ, ପର କରିଦେବେ, ବେଲେ ସେ କଷ୍ଟଟା ବି ମଧ୍ୟ ଆମକୁ ବହୁତ ଅନୁତାପ କରବାକେ ପଡ଼ସି।
ହଁ। ହଇ ଗୋ।
ଆଉ ଦିନ ରାତି ଅଗ୍ନିରେ ଜାଳିଲା ପରି ସେ ଗୁଟେ କଥାକେ ଭାବି ଭାବି ଏକା ଆମର ଦିନଟା ସରିଯାଏସି।
ସେ ବାଟକେ ମାଇଣ୍ଡ ରହିଯିବା।
ହଁ।
ଏକ ମୋର ମାଇଣ୍ଡ ସେ ବାଟ ନି ରହିଯାଇଛି ସେ ବାଟ।
ଉଡ଼େଇ ଦେ।
କିନ୍ ବାଟ ଛଟା ମଟକା। ଆଉ କେନ୍ଟା ନୀତି ଶିକ୍ଷା କଥା ଅଛି ଜାଣିଛ?
କେନ୍ଟା?
ନନିଲ, ଶୁଣ ଶୁଣ ହେ ସୁଜନେ ଦେଇଣ, ନୀତି ଶିକ୍ଷାର ଏହି ଯେ ବିଧାନ।
ହଁ, ହଁ।
ଆଗ କାଳରୁ ଯେ ଭୁଲ କରିବ, ତାକୁ ଅଗ୍ନିରେ ସେ ଜାଳି ହୋଇବ।
ବୋଇଲେ ଜଣେ ଲୋକ ଆମେ ଗୋଟେ ଜିନିଷଟା ଦାନ ଦେମା, ପୁଣି ତାର ଠାରୁ ଛଡ଼େଇ ଆନମା, ସେଟା ଗୋଟେ ଭୁଲ।
ହଇ ଗୋ।
କୌଣସି ଲୋକକୁ ଯଦି ଆମେ ଠକି ଦେଇଥିମା, ଚୋରି ଆଣବାରଟା, ଆଗରୁ ଯଦି ଭୁଲ କରିଥିମା, ସେ ଭୁଲର ତ ପ୍ରାୟଶ୍ଚିତ ତୁମେ ନେଇ କରବାର ନେଇ କରବାର ପର୍ଯ୍ୟନ୍ତ ଦିନ ରାତି ତୁମର ମନରେ ଅଗ୍ନି ପରି ମନଟା ଜାଲି ହେଇଯାଉଥିବା ଯେ ଆଗର ଭୁଲର ଅନୁତାପ ସେ କରୁଥିବା।
ହଁ। ନେଇ କରବାର। ହଁ।
କାହିଁ ଯେ ମୁଇଁ ହେ କାମଟେ କଲି ହୋ, ସେ ଯାହା ଆଜିକାଲି କଲି ଯୁଗରେ ଏଇ ଘଟଣା ମାନେ ଘଟୁଛି କି?
ହଁ।
ଏଇଟା ହଉଛି ନୀତି ଶିକ୍ଷା କଥା।
ଶିକ୍ଷା।
ବୁଝିପାରୁଛ?
ହଁ।
ଇ ଭୁଲ ମାନେ ବୁଝି ସୁଝି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ କାଲେ। ଆଗ ପଛକେ ସବୁ ଭାବି ଚିନ୍ତି କରି ଯଦି ଆମେ କାର୍ଯ୍ୟ କର୍ମା, କେବେ ବି ଆମର ପ୍ରତି ବିପଦ ନେଇ ଆସେ।
ନେଇ ଆସେ ଗୋ।
ତ ଗୋଟେ ଏକ ଜିନିଷ ହେସି ଗୋ।
କାଇଁ ଜିନିଷ?
କମ ସେ କମ 100% ନୁ 10% ଲୋକ ହେଟା ଆଗେ ଭାବି, ଆଗେ
ଭାବସନ୍, ନହେଲେ ଆଗ ପୂର୍ବ କିଏ ଭାବୁଛି?
ନାଇଁ ନାଇଁ, ଏବେ 99% ଲୋକ ଆଗେ କହିଦେସ, ତାର ପଛେ ଭାବସନ୍।
ଭାବସନ୍। ତେଣୁ କରି କରି ମା, ଭଉଣୀ, ଦାଦା, ଭାଇ ସମସ୍ତଙ୍କୁ ଜୁହାର କରି କରି କହୁଛି, ସମସ୍ତେ ଆଗ ସତ କଥା ଭାବି କରି କାର୍ଯ୍ୟ କର୍ମା, ନହେଲେ ଆମେ ଦିନ ରାତି ଅଗ୍ନିରେ କାହିଁକି ଜାଲି ହେମା?
ହଁ। ହଇ ଗୋ। ହଁ।
ଆଉ ଏତେ କଷ୍ଟ ଭୋଗ କର୍ମା।
ହଇ ଗୋ।
ଏହି ପରି ବିଧିର ବିଧାନ ନୀତି ଶିକ୍ଷା ଅଟେ ଦେଖ ଏ ଜ୍ଞାନ, ଯାହା ଜାଣିଥିଲି ଦେଲି କହି, ଦୋଷ ନ ଧରିବ ସଭାର ଭାଇ। କରଞ୍ଜ ପତର କଲା, କରଞ୍ଜ ପତର କଲା, ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା। ଏବେ ଆସିବେ ଶ୍ରୀକୃଷ୍ଣ ପିଲା ଗୋ, ମୋହର କଥା ଟିକେ ଥିବ ମାନିରେ ସଜନୀ। ହିମା ଚୈତେ ଫୁଟିଲା ମଲି, ମାତା ମାନେ ଚୈରେ ଫୁଟିଲା ମଲି, ମୋର ମା ମାନେ ଚୈତେ ଫୁଟିଲା ମଲି, ଚୈତେ ଫୁଟିଲା ମଲି, ମାତା ମାନେ ଚୈତେ ଫୁଟିଲା ମଲି, ମୋର ମା ମାନେ ଚୈତେ ଫୁଟିଲା ମଲି। ରାଧା ବାଇରି ଆମେ ଯାଉଛୁ ଚଲି, ରାଧା ବାଇରି ଆମେ ଯାଉଛୁ ଚଲି, ଯାଉଛୁ ଚଲି, ଯାଉଛୁ ଚଲି। ମାଗୋ ବାରେ ଦିଅ ହୁଲହୁଲି, ମାଗୋ ବାରେ ଦିଅ ହୁଲହୁଲି ଗୋ। ର ର ର। ଗାଁ ଲୋକ ଟିକେ ଶିକ୍ଷା ନେଇ ପାଇବା ତାର। ଏତେ ଶାସ୍ତ୍ର କଥା କହିଲି, ଏତେ ଜ୍ଞାନ କଥା କହିଲି, ହୁଲହୁଲି ଗୋଟେ ଦେବାକେ ଚାପ ପଡୁଛି।
ଏ ମା, ହୁଲହୁଲି ଦେବାଟା ଦେ ତୁ ବୋଲେ ଆମର ଗାଁର ହୁଲହୁଲି କେ ତମର ପିକଅପ୍ ତି ଯଦି ଲଦି କରି ନି ଗଲେ ବେଲେ।
ଟୁକେଲ ଲୋକର ହେଲା ହୁଲହୁଲି, ମନୁଷ ପିଲାର ହେଲା ହରି ବୋଲ।
ହୁଲହୁଲି।
ମୁଇଁ ମୋର ଲାଗି ହୁଲହୁଲି ମାଗୁଛେ। ଯଦି ହୁଲହୁଲି ଦେବେ, ଗ୍ରାମର ଦେବାଦେବୀ ଶାନ୍ତି ହେସି, ଗ୍ରାମର ମଙ୍ଗଳ ହେବା, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଣି କରି ପଲେଇ ଯିବା।
ହରି
ହରି ହରି ବୋଲ ହୁଲ ହୁଲି ଶବ୍ଦ ଯେତେ ଦୂର ଯିବ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଣି ନ ପଲାଇବ। ଛୋଟ ଛୋଟ କୁନା କୁନି ଭାଇ ଭଉଣୀ ମାନେ ବିଦ୍ୟାର୍ଥୀ ହେବେ। ଆଉ ଜାଣି ଜାଣି କରି ଯଦି ହୁଲହୁଲିଟେ ନେଇ ଦେବେ ବୋଲେ ପୂର୍ବ ଜନ୍ମରେ ତାଙ୍କୁ କାଠ ବ୍ୟାଙ୍କ ଗୋଟେ କରି କରି ଭଗବାନ ଜନ୍ମ କରୁ ପ୍ରଭୁ।
ଅଲେଖ ସ୍ୱାମୀ ଯେ କାଠ ବ୍ୟାଙ୍କ ଜନ୍ମ ନି କରି କରି ପୁତା ଇ ନଲକୁଆ ଗୋଟେ ଜନ୍ମ କରତା ବେଲେ ଖୁବ ଦିନ ମୁଇଁ ନଲ ଗୋଟେ ନି ଦେଖବାର।
ଚୈତେ ଫୁଟିଲା ମଲି ମାତା ମାନେ, ଚୈତେ ଫୁଟିଲା ମଲି ମୋର ମା ମାନେ, ଚୈତେ ଫୁଟିଲା ମଲି। ରାଧା ବାରି ଆମେ ଯାଉଛୁ ଚଲି, ରାଧା ବାରି ଆମେ ଯାଉଛୁ ଚଲି, ଯାଉଛୁ ଚଲି, ଯାଉଛୁ ଚଲି। ମାଗୋ ବାରେ ଦିଅ ହୁଲହୁଲି, ମାଗୋ ବାରେ ଦିଅ ହୁଲହୁଲି ଗୋ।